ଆପଣଙ୍କର ରାଗଟା ଭିକେ ପାଣ୍ଡିଆନଙ୍କ ଉପରେ ନା ନବୀନ ବାବୁଙ୍କ ଉପରେ?
ମୋ ରାଗଟା ଆଜ୍ଞା ସେଇ ବ୍ୟକ୍ତି ଭିକେ ପାଣ୍ଡିଆନ ଉପରେ।
ନୂଆପଡ଼ା ବାବଦରେ ଆପଣଙ୍କର ଆଗକୁ କିଛି ଖବର ଅଛି ନା ନାହିଁ?
ନୂଆପଡ଼ାରେ ଆଜ୍ଞା ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ।
ପ୍ୟାରୀ ବାବୁ କେମିତି ଆପଣ?
ପ୍ୟାରୀ ବାବୁ ଆଉ ଏଇ ଅଘୋଷିତ ସର୍ବେ ସର୍ବାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା।
ବିଜୁ ଜନତା ଦଳ ଭବିଷ୍ୟତ କ'ଣ ଆପଣ?
ଭବିଷ୍ୟତ ସେ ନ ଯିବା ପର୍ଯ୍ୟନ୍ତ କିଛି କହିହେବ।
ସେ ଦଳକୁ ଭାଙ୍ଗିଲେ ନା ହରେଇ ଦେଲେ?
ସବୁ ଭାଙ୍ଗିଦେଲେ।
ଆପଣ ବୋଲଗଡ଼ର ଏମଏଲଏଙ୍କ କଲର ଧରିଲେ କ'ଣ, ମାନେ ଏମିତି କ'ଣ ଘଟିଲା?
ମୋର ସେଲ୍ଫ ଡିଫେନ୍ସ ପାଇଁକି ଆଜ୍ଞା ମୁଁ ସେତିକି କରିଥିଲି।
ୟା ପରେ କୋଉ ଦଳରେ ଯୋଗ ଦେବେ? ନମସ୍କାର, ନବୀନଙ୍କ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ନା ସିନା ନବୀନଙ୍କ ଚର୍ଚ୍ଚା, କିନ୍ତୁ ଏ ଚର୍ଚ୍ଚାଠୁ ବହୁତ ବଡ଼ ଚର୍ଚ୍ଚାର ବିନ୍ଦୁ, ବଳୟ, ବ୍ୟାସାର୍ଦ୍ଧ, ବ୍ୟାସ ସବୁ ଯଦି କେହି ସାମ୍ପ୍ରତିକ କାଳରେ ଯଦି କିଏ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି, ସିଏ ହେଲେ ଆଜି ଆମର ଅତିଥି। ଜାଣିଥିବେ, ଅନେକ ତାଙ୍କର ଆସିଲାଣି ସାକ୍ଷାତକାର। ନବୀନଙ୍କ ଚର୍ଚ୍ଚାରେ ଯିଏ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ନିଲମ୍ବିତ ବୋଲି ଆମେ କହିବୁ କି ନ କହିବୁ ସେ ସ୍ଥିର କରିବେ, କିନ୍ତୁ ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ କିଛି କଥା ଅକୁହା ହେଇପାରେ, ଗୁମର ହେଇପାରେ, କିମ୍ବା ଆପଣ ଯାହାକୁ କହିବେ ରାଜନୀତି ଦୃଷ୍ଟିରୁ ତାଙ୍କର ଭବିଷ୍ୟତ ଦୃଷ୍ଟିରୁ କ'ଣ କ'ଣ ସମ୍ଭାବନା ଅଛି, ଆଶା ଅଛି, ତାରି ଉପରେ ତାଙ୍କଠୁ ଶୁଣିବା। ନମସ୍କାର ଶ୍ରୀମୟୀ ଦେବୀ, ନମସ୍କାର। ଆପଣ ତ ପୁରା ଝଡ଼। ବିଜୁ ବାବୁଙ୍କ ସମ୍ପର୍କରେ ଗୋଟେ ବହୁତ ବଡ଼ ଆର୍ଟିକଲ ଲେଖିଥିଲେ ଜାନକୀ ବାବୁ, ଝଡ଼ର ଇଗଲ। ମୁଁ ସେତେବେଳେ ସମ୍ବାଦରେ ଥିଲି। ପ୍ରଥମେ ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି ତାର ମାନେଟା କ'ଣ, ଝଡ଼ର ଇଗଲ। ଯେତେବେଳେ ଝଡ଼ ହୁଏ, ମୁଁ ଯେତିକି ତାପରେ ଯେତେବେଳେ ବୁଝିଲି, ଝଡ଼ ତା ଉପରକୁ ଚାଲିଯାଏ, ଅର୍ଥାତ୍ ଝଡ଼ ଅତିକ୍ରାନ୍ତ କରୁଥିବା ବ୍ୟକ୍ତିଟିଏ ହଁ, ବିଜୁ ବାବୁ ଥିଲେ। ଆଉ ଗୋଟେ ଥିଲା ତାଙ୍କର ଧରଣୀର କୃଷ୍ଣ ସାର୍। ସେ ନିଜ ଇଏଟା ଜାଣିପାରୁନଥିଲେ ତାଙ୍କର କସ୍ତୁରୀ ଅଛି ବୋଲି। ଆଚ୍ଛା, ଆପଣ କ'ଣ ଆଗରୁ ଜାଣିଥିଲେ ଆପଣଙ୍କର ଏମିତି ଗୋଟେ କସ୍ତୁରୀ ଅଛି, ଯେମିତି ଗୋଟେ ରାଜନୀତିକ ଝଡ଼ ସୃଷ୍ଟି କରିଦେବେ ଏମିତି କିଛି?
ସତ କହିବାକୁ ଗଲେ ଆଜ୍ଞା, ମୁଁ ଆକ୍ଚୁଆଲି ମୋର ପ୍ରଥମ ଲେଖାଟି ବିଲକୁଲ କାହାକୁ ଇଙ୍ଗିତ କଲା ଭଳିଆ ନଥିଲା। ମୁଁ ମୋର ଏମିତି ନର୍ମାଲି ଲେଖୁଥିଲି, ଆଉ ଯେଉଁଦିନ ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହେଲା, ସେଇଦିନ ବି ମୁଁ ପୋଷ୍ଟ କରିଦେଇ ମୁଁ ମୋ କାମରେ ବ୍ୟସ୍ତ ଥିଲି। ହଠାତ୍ ଦେଖିଲା ବେଳକୁ ମାନେ ମୋ ଲେଖା ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ତାର ସବୁ ଅର୍ଥ ବିଶ୍ଳେଷଣ କରିସାରିଲେଣି। ତ ଏଇଟା ମୋର ଏକ୍ସପେକ୍ଟେସନର ବାହାରେ ଥିଲା।
ମାନେ ଆଗ୍ରହୀ ହେଇ ପଡ଼ିଲେ ଯେ ଏମିତି ଯଦି ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରେ ଅଛି, ତେଣୁ ଚାଲ ଇଏ ଆହୁରି କିଛି ଏକ୍ସପେରିମେଣ୍ଟ କରିବା, ଏମିତି ଗୋଟେ ଧାରଣା?
ନା, ଆପଣ ଦେଖିବେ ସେ ଲେଖାଟି ଜୁଲାଇ 15ରେ ବି ମୁଁ ଲେଖିଥିଲି, ଆଉ ବାଇ ମିଷ୍ଟେକ୍ ସେଟା ପୋଷ୍ଟ ହେଇଗଲା ଏଗେନ୍ ସେପ୍ଟେମ୍ବର ମାସରେ।
ପୁରୁଣା
ପୁରୁଣା ଲେଖାଟା ଯଦି ଆପଣ
ସେତେବେଳେ କାହା ନଜରରେ ପଡ଼ିନଥିଲା?
କାହା ନଜରରେ ପଡ଼ିନଥିଲା।
ପୁଣି କିଏ ତାକୁ ସେୟାର କଲେ?
ନା ନା ନା, ମୋର ଡାଟାବେସ୍ରେ ଥିଲା। ମୋର ଲେଖା କିଛି ମୁଁ ଡାଟାବେସ୍ରେ ରଖିଥାଏ। ମୁଁ ଆଉ ଗୋଟେ କପି ପେଷ୍ଟ ମାରିବା ଜାଗାରେ ଏଇଟାକୁ କପି ପେଷ୍ଟ ମାରି ଛାଡ଼ିଦେଲି। ବିଧିର ନଥିଲା।
ଉଦ୍ଦେଶ୍ୟମୂଳକ ନଥିଲା।
ବିଧିର ବିଧାନ କେ କରିବ ଆନ ଯେମିତି, ମାନେ ଏଇଟା ହବାର ଥିଲା ବୋଲି ଭଗବାନ କରେଇଲେ ଭଳିଆ ମତେ ଲାଗେ।
ଯେଉଁ ଝଡ଼ଟି ସୃଷ୍ଟି ହେଇଛି ବିଶେଷତଃ ବିଜୁ ଜନତା ଦଳରେ, ଯେଉଁଠି ଆପଣ ପୁରା 19 ବର୍ଷ, 2006ରୁ 2025 ବୋଲି ମୁଁ ଧରିବି, 19 ବର୍ଷ ଯେଉଁ ଦଳରେ ଆପଣ ଥିଲେ, ଦଳରେ ବର୍ତ୍ତମାନ ଗୋଟେ ଝଡ଼ ସୃଷ୍ଟି ହେଇଛି, ହାରିବା ପରେ ଗୋଟେ ଝଡ଼ ସୃଷ୍ଟି ହେଇଛି, ତାପରେ ଶ୍ରୀମୟୀଙ୍କ ଯୋଗୁଁ ଆଉ ଗୋଟେ ଝଡ଼ ସୃଷ୍ଟି ହେଇଛି। ସେ ଝଡ଼ର ଉପରେ ଅଛନ୍ତି ନା ତଳେ ଅଛନ୍ତି?
ମୁଁ ସେ ଝଡ଼କୁ ଛୁଇଁବି ନାହିଁ କି ସେ ଝଡ଼ ମୋତେ ଛୁଇଁବି ନାହିଁ।
ମାନେ ଏକଦମ ପୁରା ଅନାସକ୍ତ।
ମୁଁ ତ ସେଇ ଦଳରୁ 2024ରୁ ଏକ୍ଜିଟ୍ ମାରି ଦେଇଥିଲି। ତେଣୁକରି ମୁଁ ତାକୁ ଆଉ ସେଇଟା ମୋ ଆଉ ଚିତ୍ରପଟରେ ନଥିଲା, ସେ ଦଳରେ କାମ କରିବି କି ସେ ଦଳରେ କିଛି ଯାଇକରି ପଲିଟିକାଲ ବାଇଟ୍ ଦେବି ବା ତାଙ୍କୁ ପ୍ରୋଟେକ୍ସନ୍ ଦେବି, ଏଗୁଡ଼ା ମୋ ମନରେ ତ ନଥିଲା 2024 I think October ମାସରୁ।
ଟିକେ ରହିଯିବା, ପୁରା ଫେରିବା। ଆପଣ ପିଲାବେଳ କଥାଟା କୁହନ୍ତୁ, ମାନେ ଆପଣଙ୍କ ଜନ୍ମ ଶୁଣିଛି ବଲାଙ୍ଗୀରରେ ଆପଣଙ୍କ ଜନ୍ମ।
ନା, ମୋ ଜନ୍ମ ଆକ୍ଚୁଆଲି କଟକ।
କଟକ?
ଯେହେତୁ ମୋ ମାମୁଁ ଘର କଟକ, ମୋ ଜନ୍ମ କଟକ।
ଆପଣ କଟକୀ?
ନା, ମୋ ଜେଜେଙ୍କର ବାପାଙ୍କ ଘର, ମାନେ ଯୋଉଟା ଆମର ପୈତୃକ ଘର, ସେଇଟା ହେଲା ମହାନଦୀ କୂଳରେ ସୋନପୁର।
ସୋନପୁର।
ସୁବର୍ଣ୍ଣ ମେରୁର ସହର, ଦ୍ୱିତୀୟ ମନ୍ଦିର ମାଳିନୀ ନଗର ବୋଲି କୁହାଯାଏ।
ଆମର ନେଟିଭ୍ ହେଲା ସୋନପୁର, କିନ୍ତୁ ମୋ ଜେଜେ ଯେହେତୁ କଟକରୁ ଟ୍ରାନ୍ସଫର୍ ହେଇ ବଲାଙ୍ଗୀରରେ ପୋଷ୍ଟିଂ ହେଲା, ତ ସେଇଠି ଜାଗାଟିଏ କିଣି ଘରଟିଏ କଲେ। ଆଉ ଯେହେତୁ ତାଙ୍କ ବାପା ମା ସୋନପୁରରେ ରହୁଥିଲେ, ଡିଷ୍ଟାନ୍ସ ହାର୍ଡ଼ଲି 50 କିଲୋମିଟର୍ସ, ତ ସେ ଚାହିଁଲେ ଯେ ମୁଁ ଆଉ ଅଦର ଜାଗାରେ ସେଟେଲ୍ ନ ହେଇ ଯଦି ବଲାଙ୍ଗୀରରେ ସେଟେଲ୍ ହେଇଯିବି, ମା ବାପାଙ୍କୁ ଦେଖିପାରିବି, ଏଇଠି ରହିବା। ତ ସେଥିପାଇଁ ମୋର ସ୍କୁଲିଂ ହେଇଗଲା ବଲାଙ୍ଗୀରରେ।
ସ୍କୁଲିଂଟା ଗଲା 10th।
ବଲାଙ୍ଗୀରରେ ଅପ୍ ଟୁ 10th।
ତାପରେ ଆସିଲେ। ଆଚ୍ଛା, ମୁଁ ଏଇ ଯୋଉଟା କହୁଛି, ଯୋଉ କଟକି ଆଉ ପଶ୍ଚିମ ଓଡ଼ିଶା, ଆପଣଙ୍କର ଗୋଟେ, ଆପଣଙ୍କୁ ଯେତେବେଳେ ଆଟାକ୍ ହେଲା ସବୁ କିଛି ବିଜୁ ଜନତା ଦଳର ଉପକୂଳ ନେତା ଯେତେବେଳେ ଆପଣଙ୍କୁ ସମାଲୋଚନା କଲେ, ମୋର ଗୋଟେ ନଜର ପଡ଼ିଲା ଯେ ଆମେ କଟକିର କାହାକୁ ଆମେ ପୁରେଇ ଦେବାନି।
ମାନେ ପଶ୍ଚିମ ଓଡ଼ିଶାରେ ଯେହେତୁ ମୁଁ ପାଠ ପଢ଼ିଲି, ମାନେ ଆପଣ ଯେଉଁଠି ବାଲ୍ୟକାଳଟି ଯେଉଁଠି କଟିବ, ନିହାତି ସେଇ ସଂସ୍କାର, ସେଇ ସଂସ୍କୃତି, ସେଇ ପରମ୍ପରାଟା ବେଶୀ ମନରେ ଆପଣଙ୍କର ଛାପ ଛାଡ଼ିଯିବ। ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୀତ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ସାହିତ୍ୟ କୁହନ୍ତୁ ବା ସେଇ ଭାଷାରେ କଥା କୁହନ୍ତୁ, ସେଇଗୁଡ଼ାକ ମୋତେ ନିହାତି ଭାବରେ ଆକୃଷ୍ଟ କଲା। ଆଉ ମୁଁ ଯେହେତୁ ସେଇ ଅଞ୍ଚଳରେ ପଢ଼ିଲି, ବଢ଼ିଲି, ତ ନ୍ୟାଚୁରାଲି ମୋର ଗୋଟେ ସର୍କଲ୍ ଡେଭଲପ୍ ହେଇଥିଲା। ଆଉ ଏବେ ବି ମାନେ ରାଜନୀତିରେ ଥିଲା ସମୟରେ ବି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ଥିଲା ସମୟରେ ବି, ମୁଁ ପ୍ରାୟତଃ ଆପଣ ନଜରକୁ ଆସିଥିବ ଯେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କାମ କରିଛି। ତ ସେଇ ଅଞ୍ଚଳର ମାନେ ଆମର ଭାଇ ଦଦା ମାନେ
ସେମାନେ ଟିକେ ବିଚଳିତ।
ସେମାନେ ବିଚଳିତ ହେଇଗଲେ। ନିହାତି ହବାଟା ଦରକାର ବି ଆଜ୍ଞା। ନିଜ ମାଟିର ଗୋଟେ ଝିଅକୁ ଯଦି ଅପଶବ୍ଦ ବ୍ୟବହାର କରାଯାଉଛି, ସେମାନେ ଆଉ ମୁଁ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍। ସେମାନେ ମାନେ ଆଟଲିଷ୍ଟ ଗୋଟେ ଝିଅର ସମ୍ମାନ ପାଇଁ ସ୍ୱର ତ ଉତ୍ତୋଳନ କଲେ। ନେତା ନ ହେଇଥାଇ ପାରନ୍ତି ଆଜ୍ଞା, କୌଣସି ରାଜନୈତିକ ଦଳର ନେତା ନ ହେଇପାରିଥାନ୍ତି, କିନ୍ତୁ ସ୍ୱର ତ ତାଙ୍କର ଶୁଭିଲା।
ଶୁଭିଲା। ଆସିବା ସେଟା ଅଧାରୁ ରହିଯାଇଛି। ଆପଣ ସ୍କୁଲିଂଟା ହେଇଗଲା ବଲାଙ୍ଗୀରରେ।
ବଲାଙ୍ଗୀର। ହଁ।
କଟକରେ କଲେଜ କାହିଁ, କଲେଜଟା କାହିଁ ବାଛିଲେ ଆପଣ? ତ ରାଜେନ୍ଦ୍ର କଲେଜ ବଲାଙ୍ଗୀରକୁ ଆପଣ ବାଛି ପାରିଥାନ୍ତେ, ଏଠି କାହିଁକି ଶୈଳବାଳାକୁ ବାଛିଲେ?
10thରେ ମୁଁ ଟପର ହେଲି ଡିଷ୍ଟ୍ରିକ୍ଟରେ। ତାପରେ ମୋ ମା ପଢୁଥିଲେ ଶୈଳବାଳା ଓମେନ୍ସ କଲେଜରେ, ଆଉ ମୋ ମା ବି ତାଙ୍କ ସମୟରେ
ସେ ବି ନେତ୍ରୀ ଥିଲେ, ମାନେ ନେତ୍ରୀ ଥିଲେ।
ଷ୍ଟୁଡେଣ୍ଟ ୟୁନିୟନ ଷ୍ଟୁଡେଣ୍ଟ ୟୁନିୟନରେ କଣ୍ଟେଷ୍ଟ କରିଥିଲେ।
ମାନେ ଜିତିଥିଲେ ନା ହାରିଥିଲେ?
ହଁ, ସ୍ପୋର୍ଟସ ସେକ୍ରେଟାରୀ ନା ସମଥିଙ୍ଗ କ'ଣ ଥିଲେ ତାଙ୍କ ସମୟରେ। ତ ତାଙ୍କର ଇଚ୍ଛା ହେଲା ଯେ ମୁଁ ଯେଉଁ କଲେଜରେ ପାଠ ପଢ଼ିଛି, ମୋ ଝିଅକୁ ବି ସେଇଠି ପାଠ ପଢ଼ାଏ।
ପଢ଼େଇବେ।
ଆଉ ଗୋଟେ କ୍ରେଜ୍ ଥିଲା, ଏଇଥିପାଇଁ ଥିଲା ଯେ ସେଟା ଓଡ଼ିଶାର ଆଉ ବିହାରର ସେତେବେଳେ ଅନଡିଭାଇଡେଡ୍ ଯେତେବେଳେ ଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ସେଇଟା ଥିଲା ଫାଷ୍ଟ ଓମେନ୍ସ କଲେଜ, ଯୋଉଟାକି ମଧୁବାବୁଙ୍କର ଝିଅଙ୍କ ନାଁରେ ହେଇଛି। ମଧୁବାବୁଙ୍କ ପ୍ରପର୍ଟି ସେ ଦାନ କରିଥିବାରୁ ସେ କଲେଜଟି ହେଇଛି। ତ ସେ କଲେଜରେ ପଢ଼ିବାର ଗୋଟେ ଇଚ୍ଛା ଶକ୍ତି ମାଠୁ ସବୁବେଳେ ଶୁଣେ। ମୁଁ କହିଲି, ଠିକ୍ ଅଛି, ଓମେନ୍ସ କଲେଜ ତ ଦୂରରେ ରହିଲେ।
ମାନେ ରେଭେନ୍ସାକୁ ଆଉ ଚାହିଁ ଅନେଇଲେନି ସିଆଡ଼େ?
ରେଭେନ୍ସାରେ ହେଇଥିଲା। ରେଭେନ୍ସା ବି ଫାର୍ଷ୍ଟ ସିଲେକ୍ସନରେ ଆସିଥିଲା, କିନ୍ତୁ ମା କହିଲେ ଯେ ଯେହେତୁ ଦୂରରେ ରହିକି ପାଠ ପଢ଼ିବୁ, ତାପରେ ସେତେବେଳେ କ'ଣ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ଛୁଆ ଯଦି ଆପଣଙ୍କର 90% ପାଖାପାଖି ଆସୁଛି, ତାହେଲେ ଇଞ୍ଜିନିୟରିଂ ନହେଲେ ଡାକ୍ତରୀ ପଢ଼ିବ।
ପଢ଼ିବ।
ଆଚ୍ଛା, ଇଞ୍ଜିନିୟରିଂ ଆଉ ଡାକ୍ତରୀ ପାଇଁ ତ ଆପଣଙ୍କୁ କଟକ, ଭୁବନେଶ୍ୱରରେ ସେତେବେଳେ କୋଚିଂ ଥାଏ, ବଲାଙ୍ଗୀରରେ ସେତେବେଳେ ଗଢ଼ି ଉଠି ନଥିଲା। ତ +2 ବି ପଢ଼ିବ, ସାଇମଲ୍ଟେନିୟସଲି କୋଚିଂ ବି ନେବ। କିନ୍ତୁ ଏଗେନ୍ ସେଠି ବିଧିର ବିଧାନ କେ କରିବ ମାନ।
ପୁଣି ସେଟା ହେଲା। ଆଚ୍ଛା, ଶୈଳବାଳାରେ ପଢୁ ପଢୁ ଆପଣଙ୍କ ଏଇ ଯୋଉ ଡ୍ରାମାଟିକ୍ ସେକ୍ରେଟାରୀ ଆଡ଼ିକି କାହିଁକି? ଆପଣଙ୍କର ମା ତ ସ୍ପୋର୍ଟସ ପ୍ରତି ତାଙ୍କର ରୁଚି ଥିଲା। ଆପଣ ଡ୍ରାମାଟିକ୍, ସେତେବେଳେ ତ ଆପଣ ଡ୍ରାମା ଫାମା କରୁଥିଲେ କି ଯୋଉ ସ୍କୁଲ ସମୟରେ?
ଆଜ୍ଞା, ମୁଁ ମୋତେ ଯେତେବେଳେ 4 ବର୍ଷ ବୟସ ହେଇଥିଲା, ଯେତେବେଳେ ଘୁଙ୍ଗୁର ଉଠେଇବାର କ୍ଷମତା ନଥିଲା ମୋ ପାଦରେ, ସେତେବେଳଠୁ ଆଜ୍ଞା ମୁଁ ଓଡ଼ିଶୀ ଶିଖିଛି।
ଓଡ଼ିଶୀ?
ଓଡ଼ିଶୀ। ତାପରେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ବଢ଼ିଲୁ, ମାନେ ସମ୍ବଲପୁରୀ ଡ୍ୟାନ୍ସରେ ଅନେକ ଥର ଦିଲ୍ଲୀ ଯାଇଛି, ଭୁବନେଶ୍ୱର ଆସିଛି, ମାନେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଛି। ତ କ୍ଲାସିକାଲ ଆଉ ଫୋକ୍ ଡ୍ୟାନ୍ସ ପ୍ରତି ମୋର ଗୋଟେ ଆଗ୍ରହଟେ ଥିଲା। ତ ଯେତେବେଳେ କଲେଜରେ ପଢ଼ିଲି, ନ୍ୟାଚୁରାଲି ଫ୍ରେସର୍ସଙ୍କ ପାଇଁ ପାର୍ଟି ହୁଏ, ଆପଣଙ୍କର ଇନାଗୁରାଲ ଆନୁଆଲ ଫଙ୍କସନ୍ସ ହେବ, ତ ସେଇଠି ସବୁବେଳେ ଶ୍ରୀମୟୀ ମିଶ୍ରର ଡ୍ୟାନ୍ସଟା ପାଇଁକି ଲୋକଙ୍କର, ମାନେ ଆମ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ଥାଏ।
ଥିଲା।
ତ ମୋତେ ମୋ ମ୍ୟାଡ଼ାମ୍ ସାର୍ ମାନେ କହିଲେ କି ଆଉ ତୁମେ ତ ଭଲ ଅଛ, ତୁମର ମାନେ ଗ୍ରାସ୍ପିଂ କ୍ୟାପାସିଟି ଅଛି, ପିଲା ଭଲ ପାଉଛନ୍ତି, ଡ୍ରାମାଟିକ୍ ଠିଆ ହୁଅ। ସେଠୁ ଡ୍ରାମାଟିକ୍ ସେକ୍ରେଟାରୀ ସେତେବେଳେ ଆମର ଥିଲେ ଡକ୍ଟର ସୁଲୋଚନା ଦାସ ଥିଲେ ଆମର ପ୍ରଫେସର। ସିଏ କହିଲେ ଯେ ତୁମେ ଠିଆ ହୁଅ। ସେ ସବୁବେଳେ ମୋତେ ଝିଅ ବୋଲି ଭାବନ୍ତି। ମୁଁ ଯେହେତୁ ହଷ୍ଟେଲରେ ରହୁଥାଏ, କେତେବେଳେ ଘରୁ ଟିକେ କ'ଣ ଖାଇବା ତିଆରି କରିକି ମୋତେ ଆଣିଦିଅନ୍ତି, ମାନେ ବହୁତ ଭଲ ପାଆନ୍ତି ସିଏ ମୋତେ।
ତେଣୁ ଆପଣ ଡ୍ରାମାଟିକ୍ ସେକ୍ରେଟାରୀ ହେଇଗଲେ ବି?
ଦିଥର।
ଦିଥର ଡ୍ରାମାଟିକ୍ ସେକ୍ରେଟାରୀ?
ଦିଥର ଆଜ୍ଞା।
କିନ୍ତୁ ତାପରେ ହଠାତ୍ ପ୍ରେସିଡେଣ୍ଟ ପାଇଁ କାହିଁକି ଆଗ୍ରହ ସୃଷ୍ଟି ହେଲା ସେତେବେଳକୁ? ମାନେ ଯୋଉ ବିଜୁ ଜନତା ଦଳ ସେତେବେଳକୁ
ଇମର୍ଜ କରୁଥାଏ।
ହଁ, ଇମର୍ଜ କରୁଥାଏ।
ସେତେବେଳକୁ ନବୀନ ବାବୁ ହଁ, ନବୀନ ବାବୁ ସେତେବେଳେ ଆସିକିରି ମାନେ ଦାୟିତ୍ୱ ନେଇଥାନ୍ତି ଓଡ଼ିଶା ସରକାରଙ୍କର।
2006 ମସିହା କଥା। ହଁ, ତ ସେତେବେଳକୁ ମାନେ ସେତେବେଳକୁ 6 ବର୍ଷ ତାଙ୍କର ହେଇଯାଇଛି।
ହେଇଗଲାଣି, ମୁଖ୍ୟମନ୍ତ୍ରୀ ହେଇଗଲେଣି। ଦିଥର ଡ୍ରାମାଟିକ୍ ଜିତିଲା ପରେ ମୋର ଗୋଟେ କନଫିଡେଣ୍ଟ ଆସିଗଲା ଆଜ୍ଞା, ଯେ ମୁଁ ଯଦି ପ୍ରେସିଡେଣ୍ଟକୁ ଠିଆ ହେଇଯାଏ, ଦେଖିବା, ଆଉ ମୁଁ ଜିତିବି ଗଲି।
ଡାଇରେକ୍ଟଲି ପ୍ରେସିଡେଣ୍ଟ ଜିତିଗଲେ।
ଜିତିଗଲି।
କୌଣସି ବ୍ୟାନରରେ ନା?
ନା, କୌଣସି ବ୍ୟାନରରେ।
ମାନେ ସେତେବେଳେ ବିଜୁ ଜନତା ଦଳରେ ନଥିଲେ?
ମତେ ସେତେବେଳେ ବିଜୁ ଛାତ୍ର ଜନତା ଦଳ, ABVP, both student wing ମତେ କଣ୍ଟାକ୍ଟ କରିଥିଲେ। କିନ୍ତୁ ମୁଁ କହିଥିଲି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। ଲଢ଼ିଲା ପରେ ମୁଁ ବିଜୁ ଜନତା ଦଳର ଏଣ୍ଟ୍ରି ଆଜ୍ଞା ସେଇ ସମୟରେ ହେଇନଥିଲା। ମୋର ଏଣ୍ଟ୍ରି ହେଲା କେତେବେଳେ ନା ଯେତେବେଳେ ମୁଁ ନବୀନ ବାବୁଙ୍କୁ ଗେଷ୍ଟ କରିକି ନେବା ପାଇଁ ଜିଦ୍ଦି କଲି। ବସ୍ କରିକିରି ତିନିଟା ଆସିକିରି 170 ଝିଅଙ୍କୁ ଧରିକିରି ପଳେଇ ଆସିକିରି କନସେଣ୍ଟ ନେଇକିରି ସାର୍ଙ୍କର ଗଲି। ତାପରେ ସାର୍ ଗଲେ ଆମ କଲେଜକୁ, ସେଇଠି ମୋ ସ୍ପିଚ୍ ନବୀନ ବାବୁ ଗଲେ।
ମାନେ ନବୀନ ବାବୁ ଗଲେ?
ସ୍ପିଚ୍ ଶୁଣିଲା ପରେ କହିଥିଲେ, "Educated girls should be in politics." ତାପରେ ତ ମୋର 2006 ଗ୍ରାଜୁଏସନ୍ ପରେ ବାହାଘର ବି ହେଲା। ମୁଁ ଭୁବନେଶ୍ୱରରେ ରହିଲି। ଯେହେତୁ ଏଠି ରହିଲି, ନବୀନ ନିବାସ ଯିବା ଆସିବା ବି କରିବାର ଗୋଟେ ସ୍କୋପ୍ ମିଳିଲା। ତାପରେ ନବୀନ ବାବୁ ଥରେ ପ୍ୟାରୀ ବାବୁଙ୍କୁ କହିଲେ ଯେ ଏଇ ଝିଅଟି ପଶ୍ଚିମ ଓଡ଼ିଶାର, ଆକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଷ୍ଟୁଡେଣ୍ଟ ୱିଙ୍ଗ ଦାୟିତ୍ୱ ଦିଆଯାଉ। ମୋତେ ସେଠୁ ପ୍ରେସିଡେଣ୍ଟ କରାଗଲା 2008ରେ।
2008ରୁ 11 ଆପଣ ଜୋନାଲ ପ୍ରେସିଡେଣ୍ଟ ଥିଲେ ସମ୍ବଲପୁର ଜୋନ୍। ଏଠି କଟକରେ ସବୁ ପଢ଼ାପଢ଼ି କରିସାରିକି ଆପଣ ସିଆଡ଼ିକି?
କଣ୍ଟାକ୍ଟ ତ ଥିଲା ନା ଆଜ୍ଞା।
ମାନେ ସେଠି
ଆମର ରିଲେଟିଭ୍ସ ବି ମାନେ ଓଡ଼ିଶାର ଏମିତି କ'ଣ କହିବି, 15ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିକ୍ଟରେ ଆମର ରିଲେଟିଭ୍ସ ଅଛନ୍ତି, ପୂର୍ବ ପଶ୍ଚିମ ମିଶିକି। ତ ଆମର କଣ୍ଟାକ୍ଟ ବି ଥିଲା, କୋଉଠି ଗଲେ ମୋର ରହିବା ଖାଇବାର କିଛି ଅସୁବିଧା ବି ହଉନଥିଲା।
ଆପଣ ଷ୍ଟୁଡେଣ୍ଟ ୱିଙ୍ଗସର ଦାୟିତ୍ୱ ନେଲେ।
ହଁ, ସେତେବେଳେ ଆମର ବୁର୍ଲା ୟୁନିଭର୍ସିଟିରେ ମୁଁ ଦୁଇଥର କ୍ୟାଣ୍ଡିଡେଟ୍ ବି ଜିତେଇଛି ବିଜୁ ଜନତା ଦଳ ତରଫରୁ। ଜିଏମ୍ କଲେଜରେ କ୍ୟାଣ୍ଡିଡେଟ୍ ଜିତେଇଛି।
ଆପଣ ସେତେବେଳେ ପୁରା ଉତ୍ସାହିତ ହେଇପଡ଼ିଲେ ନବୀନ ବାବୁ, ନବୀନ ବାବୁଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ। ପ୍ୟାରୀ ବାବୁଙ୍କୁ କେମିତି ଦେଖନ୍ତି? କାରଣ ସେତେବେଳେ ବାବୁ ସର୍ବେ ସର୍ବା।
ପ୍ୟାରୀ ସର୍ବେ ସର୍ବା ଥିଲେ ନିଶ୍ଚୟ। ପ୍ୟାରୀ ବାବୁଙ୍କ ପାଖକୁ ହିଁ ତ ନବୀନ ବାବୁ ମୋତେ ପଠେଇଥିଲେ ଏଇ ଦାୟିତ୍ୱ ଦେବା ଆଗରୁ। ସେତେବେଳେ ପ୍ୟାରୀ ବାବୁଙ୍କ ସହିତ ପ୍ୟାରୀ ବାବୁ କହିଲେ, "ତମେ ପାରିବ? ତମର ଗୋଟେ ଛୋଟ ଛୁଆ ଅଛି।" ମୁଁ କହିଲି, "ଆଜ୍ଞା, ମୁଁ ପାରିବି।" ଆଉ ଦେଖନ୍ତୁ, ଆପଣଙ୍କର ଶାରୀରିକ ଶକ୍ତି ଯାହା ଥାଉ, ଯଦି ମାନସିକ ଶକ୍ତି ଯଦି ଷ୍ଟ୍ରଙ୍ଗ ଅଛି, will power ଅଛି, ସବୁ ଆପଣ କରିଦେଇ ପାରିବେ।
ହବନି କିଛି, ହଁ।
ତ ସେଇ will ପାୱାରଟା ମୋତେ ପ୍ରୋପେଲ କରୁଥାଏ।
ମୁଁ କହିବା କଥା ଜାଣିପାରୁଛି କେମିତି ଲାଗିଲା, କାରଣ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ଝଡ଼ର କେନ୍ଦ୍ର ବିନ୍ଦୁରେ ଅଛନ୍ତି ଭି.କେ. ପାଣ୍ଡିଆନ, ଆପଣ ତାଙ୍କୁ ଦେଖିଛନ୍ତି ଯିଏ ଆପଣଙ୍କର ରାଜନୀତି ପ୍ରବେଶ ପାଇଁ ଇଏ କରିଥିଲେ, ଆପଣଙ୍କୁ ଦାୟିତ୍ୱ ଦେବା ପାଇଁ, ସେତେବେଳେ ସବୁ କଥା ବୁଝୁଥିଲେ ପ୍ୟାରୀ ବୁଝୁଥିଲେ, ନହେଲେ ନବୀନ ବାବୁ କାହିଁକି
ହଁ, ପ୍ୟାରୀ ବାବୁ ବୁଝୁଥିଲେ। କାହିଁ ପଠେଇଥାନ୍ତେ? ନିଶ୍ଚୟ।
ପ୍ୟାରୀ ବାବୁକୁ କେମିତି ଆପଣ?
ପ୍ୟାରୀ ବାବୁ ଆଉ ଏଇ ଅଘୋଷିତ ସର୍ବେ ସର୍ବାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା।
କ'ଣ?
ପ୍ରଥମ ହେଲା, ପ୍ୟାରୀ ବାବୁ ଜଣେ ଏକ୍ସପିରିଏନ୍ସ ଲୋକ ଥିଲେ ବୟସ ଦୃଷ୍ଟିକୋଣରୁ। ଆଉ ସିଏ ମାନେ ଓଡ଼ିଶାରେ ଯେହେତୁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍, ତ ଓଡ଼ିଶାର ପଲିଟିକ୍ସ, ଓଡ଼ିଶାର ସଂସ୍କୃତି, ସାହିତ୍ୟ, political equations, chemistry, political chemistry, ସବୁ ଜିନିଷ ସେ ପୁରା ଭଲସେ ଜାଣିଥିଲେ। ପ୍ରକାରାନ୍ତରେ କ'ଣ ସିଏ ଇଚ୍ଛା କଲେ, କ'ଣ ହେଲା, ସେଟା ଗୋଟେ ଅଲଗା କଥା, ବଟ୍ ଆଙ୍କଠୁ ତାଙ୍କ ନଲେଜ ନିଶ୍ଚିନ୍ତ ଭଲ ଥିଲା। ଆଉ ଆପଣ ଦେଖିବେ, ପ୍ୟାରୀ ବାବୁ ଯେତେବେଳେ ସବୁ ଦାୟିତ୍ୱ ନେଉଥିଲେ, କିଛି ନେତା ଆଜ୍ଞା କ୍ରିଏଟ୍ ହେଇଛନ୍ତି। କିନ୍ତୁ ଏ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସବୁ ଚାଟୁକାର କ୍ରିଏଟ୍ ହେଲେ। ଏଇଟା ହେଲା
ସେତେବେଳେ ମାନେ ଯୋଉଟା ମୁଁ ଯେତିକି ବୁଝିଲି, ଯଦି ଆମ ଦର୍ଶକମାନଙ୍କ ପାଇଁ ବୁଝେଇଦେବି, ପ୍ୟାରୀ ବାବୁ କିଛି ନେତା ସୃଷ୍ଟି କରିଥିଲେ, ପାଣ୍ଡିଆନ ବାବୁ କିଛି ଚାଟୁକାର ସୃଷ୍ଟି କଲେ। ଏହା କଥା ଆପଣ କହିବାକୁ ଆଚ୍ଛା।
ନିଶ୍ଚିତ। ଆଉ ଗୋଟେ କଥା ଥିଲା ଆଜ୍ଞା, ପ୍ୟାରୀ ବାବୁଙ୍କ ସମୟରେ ଆମେ ଅଲଗା ଦଳର ହେଲେ ବି ଆଉ କେଉଁ ଦଳର କାହାର ଗୋଟେ ସାମାଜିକ ପ୍ରୋଗ୍ରାମ ହେଲା କି କାହାର ଝିଅ ବାହାଘର ହେଲା, କାହାର କ'ଣ ହେଲା, ଆମେ ଯାଇ ଆସିପାରିବାର କିଛି ରେଷ୍ଟ୍ରିକ୍ସନ୍ସ ନଥିଲା। କିଛି ରେଷ୍ଟ୍ରିକ୍ସନ୍ସ ନଥିଲା। କିନ୍ତୁ ଏ ବାବୁ ଦାୟିତ୍ୱ ନେଲା ପରେ ତୁମେ ତା ଘରକୁ କାହିଁ ଯାଇଛ, ତୁମେ ସେଠି କାହିଁ ବସା ଉଠା କରୁଛ?
ଏମିତି ନିଜେ କେବେ ପଚାରିଛନ୍ତି ଆପଣ ନା?
ହଁ, ଇନଷ୍ଟାଣ୍ଟ ଅଛି। ସବୁ ଜିନିଷ କହିହେବନି, ପର୍ସନାଲ ଲେବୁଲରେ ସେଗୁଡ଼ା କହିହେବନି, କିନ୍ତୁ ଇନଷ୍ଟାନ୍ସ ଅଛି। ଆଉ ଏ ଲୋକ ତ ଆଜ୍ଞା ଝିଅ ବାହାଘର ଭାଙ୍ଗିଦେବା ଭଳିଆ ନଜିର ଅଛି।
ମାନେ କୋଉଟା ନଜିର କୋଉ କାହାର ଅଛି?
ଆମର ପ୍ରଦୀପ ଭାଇନାଙ୍କର ଝିଅ ବାହାଘରଟା ଭାଙ୍ଗିଦେଲେନି କି ଆଜ୍ଞା?
ଓ, ପ୍ରଦୀପ ପାଣିଗ୍ରାହୀ କଥା?
ଆଜ୍ଞା, ତାଙ୍କ ଝିଅ ବାହାଘରଟା ଭାଙ୍ଗିଦେଲେନି।
ହଁ, ସେଇଟା ଗୋଟେ ବହୁତ
ଗୋଟେ ପର୍ସନାଲ ଲେବୁଲରେ ଭିଣ୍ଡିକ୍ଟିଭ ହେବା ଭଲ ଅଛି। ମାନେ ଆପଣ ଟେକ୍ନିକାଲି ଫାଇଟ୍ କରନ୍ତୁ, personally below the belt fight କାହିଁ କରିବେ? କେଉଁ ସମ୍ବାଦପତ୍ରର ଆଡ୍ ବନ୍ଦ କରିଦେବା, କେଉଁଠିକାର କର୍ମଚାରୀଙ୍କୁ ବିଭିନ୍ନ ଫଲ୍ସ କେସ୍ରେ ପଶେଇକିରି ତାଙ୍କୁ ବାନ୍ଧି ଦେବା।
କଥା କହୁଛନ୍ତି।
ବହୁତ କଥା ଅଛି ଆଜ୍ଞା, ଗୋଟେ ଦିଟା ନୁହଁ, ଏନ୍ ନମ୍ବର ଅଫ୍ କୋଶ୍ଚିନ୍ସ ଅଛି।
ଆଚ୍ଛା, ଆପଣ 2011 ବେଳକୁ ଯୁବ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ।
ହଁ ଆଜ୍ଞା।
ସେତେବେଳେ ପ୍ୟାରୀବାବୁଙ୍କର ଅପସାରଣର ସମୟ ଆସୁଛି।
ସମୟ ଆସିଯାଇଥିଲା, ହଁ।
ତାପରେ ପରେ ଆସିଲେ 2012ରେ ଆସିଲେ କଳ୍ପତରୁ ସ୍ୱଳ୍ପ କାଳ ପାଇଁ।
ଅଳ୍ପ ସମୟ ପାଇଁ, ଅପ୍ ଟୁ ଇଲେକ୍ସନ ପାଇଁ।
ହଁ, ତାଙ୍କୁ କେମିତି ଆପଣ ଦେଖନ୍ତି? ସେ ବି ଅନେକ ନିଷ୍ପତ୍ତି ନେଉଥିଲେ, ମୁଁ ଯେତିକି ଜାଣିଛି। ତାଙ୍କୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଫାଷ୍ଟ ଇନାଗୁରାଲ ଫଙ୍କସନ୍ ଯେତେବେଳେ ହେଇଥିଲା ପ୍ରେସିଡେଣ୍ଟ ହେଲା ପରେ, ସେତେବେଳେ ପ୍ରଫୁଲ୍ଲ ଘଡ଼େଇ ସାର୍, ଏଉ ସିନ୍ଧୁ ସାର୍, ଏ ଦୁଇ ଜଣ ଯାଇଥିଲେ ମୋର ଗେଷ୍ଟ ହେଇକିରି। ଜଣେ ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, ଜଣେ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ।
ଆଉ ଜଣେ ବିଭାଗର ପୂର୍ତ୍ତ ବାବୁ ହଁ ହଁ
ତାଙ୍କୁ ନବାର ବି କାରଣ ଥିଲା। କାହିଁ କହିଲେ, ଆମକୁ ଗୋଟେ ଦରକାର ଥିଲା ଅଡିଟୋରିୟମ କଲେଜରେ, ଆମକୁ ଗୋଟେ ଦରକାର ଥିଲା ଛୋଟ ମିନି ଷ୍ଟାଡିୟମ, ଯୋଉଟାକି ସେମାନେ ସାଙ୍କସନ୍ କରିଥିଲେ।
ହେଇଗଲା?
ହେଇଯାଇଥିଲା।
ମାନେ ସତରେ ହେଲା ନା?
ସତରେ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ମୋ ପଢିଲା ବେଳେ ନଥିଲା, କିନ୍ତୁ ଏବେ ଦେଖିବେ ସାଙ୍କସନ୍ ସବୁ ହେଇଥିଲା। ଆସ୍ତେ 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 ଗଭର୍ଣ୍ଣମେଣ୍ଟ ପ୍ରୋସେସରେ କାମ ହେଲା। ଏଇ ଦୁଇଟା ପାଇଁକି ମୁଁ ନେଇଥିଲି ଅର୍ଥମନ୍ତ୍ରୀ ଆଉ ପୂର୍ତ୍ତ ମନ୍ତ୍ରୀକୁ। ମୁଁ ସେଇ କାଲକୁଲେସନରେ ଦୁଇ ଜଣଙ୍କୁ ଡାକିଥିଲି। କିନ୍ତୁ ପରେ ପରେ ପ୍ରଫୁଲ୍ଲ ଘଡ଼େଇ ସାର୍ ମୋତେ ପଲିଟିକାଲି ବହୁତ ଏନକରେଜ କରିଛନ୍ତି।
ମାନେ କେମିତି?
କେମିତି କହିବୁ, କେମିତି ମାନେ ପଲିଟିକାଲ କେମିଷ୍ଟ୍ରି କେମିତି ଜାଣିବୁ, ସେ ଜିନିଷରେ ଯେହେତୁ ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କ ସହିତ, ମାନେ କଳ୍ପତରୁ ବାବୁ ବି ଯାଜପୁରର, ପ୍ରଫୁଲ୍ଲ ଘଡ଼େଇ ସାର୍ ବି ଯାଜପୁରର, ତ ଯେହେତୁ ମୁଁ ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କ ସହିତ ଆଟାଚ୍ ଥିଲି, ମୁଁ ସେଇ ଲାଇନରେ ହିଁ ଥିଲି ସେ ପର୍ଯ୍ୟନ୍ତ। ତେଣୁକରି କଳ୍ପତରୁ ବାବୁଙ୍କ ସହିତ ମୋର ଏତେ ଇଣ୍ଟରାକ୍ସନ ହେଇନି।
ଇଣ୍ଟରାକ୍ସନ ଆସିଲା ଆପଣଙ୍କର 2017, ଆପଣ ୱାର୍କିଂ ପ୍ରେସିଡେଣ୍ଟ ହେଇଗଲେ, ବିଜୁ ମହିଳା ଜନତା ଦଳ ପାର୍ଟି ସ୍ପୋକ୍ସମ୍ୟାନ୍ ହେଇଗଲେ।
ହଁ।
ଏଇଠୁ ଆରମ୍ଭ ହେଲା ଭି.କେ. ପାଣ୍ଡିଆନଙ୍କ ଯୁଗ 2017, କାହିଁକିନା 2019 ଇଲେକ୍ସନ ଆସୁଛି।
17 ମାନେ ସେଇଟା ଥିଲା ପଞ୍ଚାୟତ ଇଲେକ୍ସନ ସେ ସମୟ।
ପଞ୍ଚାୟତ ଇଲେକ୍ସନ ଥିଲା। ଆପଣଙ୍କୁ ବହୁତ ବଡ଼ ଗୁରୁତ୍ୱ ଗୁରୁ ଦାୟିତ୍ୱ ଦିଆଗଲା।
ମୁଁ ନୂଆପଡ଼ାରେ ଆଜ୍ଞା ପଞ୍ଚାୟତ ଇଲେକ୍ସନ ମୁଁ ଅବଜର୍ଭର ଥିଲି, ଯେତେବେଳେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ଜିଲ୍ଲା ପରିଷଦ ପୋଛି ହେଇଗଲେ, ଆପଣଙ୍କ ମନେ ଥିବ 2017 ମସିହାରେ।
ପୁରା।
ନୂଆପଡ଼ାରୁ ଖଡ଼ିଆଳରୁ ମୁଁ ଚାରିଟା କ୍ୟାଣ୍ଡିଡେଟ୍, ନୂଆପଡ଼ାରୁ ଦୁଇଟା ନା ତିନିଟା କ୍ୟାଣ୍ଡିଡେଟ୍, 6 କି 7 ଜଣ ଜିଲ୍ଲା ପରିଷଦ ଆଜ୍ଞା ମୁଁ ତାଙ୍କୁ ନେଇକି ଆସିଥିଲି ନବୀନ ନିବାସକୁ, ମୋର ମନେ ଅଛି, ସେ ଦାୟିତ୍ୱରେ ମୁଁ ଥିଲି।
ଆପଣଙ୍କର ରାଗଟା ଭି.କେ. ପାଣ୍ଡିଆନଙ୍କ ଉପରେ ନା ନବୀନ ବାବୁଙ୍କ ଉପରେ?
ମୋ ରାଗଟା ଆଜ୍ଞା ସେଇ ବ୍ୟକ୍ତି ଭି.କେ. ପାଣ୍ଡିଆନ ଉପରେ, ଯିଏକି ଆମର ଗୋଟେ ବନା ବନାୟା ଘରକୁ ଭାଙ୍ଗିଦେଲେ।
ମୁଁ ଏଥିରେ କହିବି ଯେ ମୁରବୀଟା ମାନେ ମୁରବୀର କିଛି ଦୋଷ ରହିବ ନାହିଁ।
ହଁ,
ଆପଣ ଆଉ ଯିଏ ମାତବରି କରିବ କି ଇଏ କରିବ, ତାକୁ ଆପଣ ଦୋଷୀ ବୋଲି କେମିତି କାହିଁକି କହିଲେ?
ସିଏ ଯେତେବେଳେ ରାଜନୀତିକୁ ଆସିଲେ, ସିଏ ଗୋଟେ ଏମିତି ପ୍ରୋଟୋକଲ ନେଇକିରି ଆସିଲେ ଯୋଉଥିରେ କି ସେ ସାଧାରଣ ଲୋକ ପାଖକୁ ଯିବାର ବାଟଟା
ନଥିଲା, ମାନେ ଚାହିଁଲେ ନାହିଁ।
ଚାହିଁଲେ ନାହିଁ ବା ବନ୍ଦ ହେଇଯାଇଥିଲା। ତାଙ୍କର ତ ଇନିସିଆଲ ଡେଜ୍ ମୁଁ ଦେଖିନି, ମୁଁ କ'ଣ କହିବି, ଆପଣମାନେ ବେଶୀ ଜାଣିଥିବେ। ତାପରେ ତାଙ୍କୁ ଗୋଟେ ଗ୍ରୁପ ଅଫ୍ ପିପୁଲ, ତାଙ୍କୁ ଗୋଟେ କୋଟେରୀ ଗ୍ରୁପ, ତାଙ୍କ ମ୍ୟାନେଜମେଣ୍ଟ କାମ କଲେ। ସେମାନେ ରିପ୍ଲେସ୍ ହେଇଗଲେ ପ୍ୟାରୀବାବୁଙ୍କ ଦ୍ୱାରା, ପ୍ୟାରୀବାବୁ ରିପ୍ଲେସ୍ ହେଇଗଲେ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା। ତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଯେଉଁ ଲେବୁଲରେ ହେବା କଥା ସାର୍ଙ୍କ ସହିତ କର୍ମୀମାନଙ୍କର, ଆମେ ସିନା ଆଜ୍ଞା କଟକ ଭୁବନେଶ୍ୱରରେ ରହୁଥିଲୁ ବୋଲି ଆମେ ଯିବା ଆସିବାର ଆକ୍ସେସ୍ ଥିଲା। ଗୋଟେ ମାଲକାନଗିରିରେ ରହିଥିବା କର୍ମୀକୁ ସାର୍ କ'ଣ ଡାଇରେକ୍ଟ କଥା ହେଇପାରୁଥିଲେ କି? ଗୋଟେ ସୁଦୂର ଅଞ୍ଚଳରେ ରହୁଥିବା ଏଇଟା ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ତାର ଫାଇଦା ନେଲେ ଏଇ ବ୍ୟକ୍ତି ଜଣକ।
ନିହାତି। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, 2017 କଥାଟି ଆପଣ ଉଠେଇଲେ, 2017ରେ ପଞ୍ଚାୟତରେ ଗୋଟେ ଡିବାକିଲ ହେଲା।
ପୁରା ଡିବାକଲ ହେଇଥିଲା।
ଡିବାକିଲ ହେଲା।
ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ପ୍ରାୟତଃ ତିନିଟା ଡିଷ୍ଟ୍ରିକ୍ଟରୁ ଶୂନ ହେଇଗଲେ ଜିଲ୍ଲା ପରିଷଦ।
ଆଚ୍ଛା, ମୁଁ ସେଇ ସମୟରେ ଦେଖିଲି ଗୋଟେ ଟ୍ରାନ୍ସଫର୍ମେସନ ହେଲା, ଯୋଉଟା ପରବର୍ତ୍ତୀ କାଳରେ ଆପଣ ଟି ଟି ହେଲେ, T for transformation, T for transformation। 2017 debacle ଯୋଗୁଁ ଆମେ ହଠାତ୍, ମୋର ବ୍ୟକ୍ତିଗତ କଥା କହିବି, ହଠାତ୍ ନବୀନ ବାବୁଙ୍କୁ ଗୋଟିଏ ନୂଆ ଟ୍ରାନ୍ସଫର୍ମଡ ରେ ଇମେଜ ଭିତରେ ଆମେ ଦେଖିଲୁ। ବାହାରକୁ ଗଲେ, ଗୁପଚୁପ ଖାଇଲେ, ବହି ପଢିଲେ।
ବହି ପଢିଲେ, ଗୀତା ମ୍ୟାଡମଙ୍କ ସହିତ ଯାଇଥିଲେ ଅକ୍ସଫୋର୍ଡ ବହି କିଣିବାକୁ, ଆମ୍ବ କିଣିଲେ।
ଆମ୍ବ କିଣିଲେ, ସବୁ କଥା ହେଲା। ପୁଣି ସେ କକୁନ ଭିତରକୁ କାହିଁକି ପଳେଇଲେ?
ସେଇଟା ଆଜ୍ଞା ବାହାରିଥିଲେ ସାର୍ ସେ ସମୟରେ ଟିକେ।
କ'ଣ ଅସୁବିଧାଟା ହେଲା ତ? ବାହାରିଥିଲେ, ସେଲ୍ଫି ନଉଥିଲେ, ମନ୍ତ୍ରୀ ପରିଷଦରୁ ଅନେକଙ୍କୁ ବାହାର କରିଦେଲେ।
ସେଲ୍ଫି ନଉଥିଲେ। ବାହାର କଲେ, ତାଙ୍କୁ ସାଂଗଠନିକ ଦାୟିତ୍ୱ
ଦାୟିତ୍ୱ ଦେଲେ। ଆଉ ଏତେ ପରେ ପୁଣି ସେଇ କୋକୁନକୁ କାହିଁକି ଫେରିଗଲେ?
ଫେରିଗଲେ ସେତେବେଳେ କୋଭିଡ ବେଳେ ଯେତେବେଳେ କ୍ୱାରେଣ୍ଟାଇନ୍ ଷ୍ଟାର୍ଟ ହେଲା, 20ରେ ଲୋକଙ୍କର ଯିବା ଆସିବା ବନ୍ଦ ହେଲା।
ତାଙ୍କୁ ଜଣେ କିଏ ବାଧ୍ୟ ହଁ, 20ରେ।
ଆଉ ସେ କ୍ୱାରେଣ୍ଟାଇନ୍ଟା ଆଉ ଆଜ୍ଞା ନବୀନ ନିବାସରେ ସରିଲାନି, ଅନ୍ୟ ସବୁ ଜାଗାରେ ସରିଗଲା।
ମାନେ ଏଇଟା ଯଦି କୋଭିଡ ଗୋଟିଏ ବହୁତ ବଡ଼ ସୁଯୋଗ ଦେଲା କି?
ହଁ, ନିହାତି। ଯିଏ ଆପଣଙ୍କ ପାଖରେ ଆଜ୍ଞା, ଆପଣଙ୍କୁ ଯଦି ଗୋଟେ ମିଛଟେ ବି ଯଦି ଆପଣଙ୍କୁ 20 ଥର କହିଦିଆଯାଏ ନା, ଆପଣଙ୍କର ଏଠି ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହେଇଯିବ ଯେ ଏଇଟା ହିଁ ସତ। ତିନି ତୁଣ୍ଡରେ ଛେଳି କୁକୁର ଯୋଉ ଜିନିଷଟା, ତ ସେଇଭଳିଆ ଯେହେତୁ ନେତାମାନେ, କର୍ମୀମାନେ ସାର୍ଙ୍କୁ ଦେଖିବାର ସ୍କୋପ୍ ଆଉ ପାଇଲେନି ଡ୍ୟୁରିଂ ମାନେ କୋଭିଡ, ତ ଇଏ ଯାହା କହିଲେ ସାର୍ଙ୍କ ଇମ୍ପ୍ରେସନରେ ସେଇଟା ରହିଗଲା। ନହେଲେ ଜଣଙ୍କର ଝିଅ ବାହାଘର ଭାଙ୍ଗିବା ଯାକେ ସାର୍ଙ୍କର ତ ଏତେ ଭିଣ୍ଡିକ୍ଟିଭ ଆଟିଟ୍ୟୁଡ୍ ମୁଁ କେବେ ଦେଖିନଥିଲି।
ସେ କ'ଣ ଡାକି ପାରିନଥାନ୍ତେ? ତାଙ୍କର ପ୍ରତିନିଧି ଥିଲେ, ହିଞ୍ଜିଳିରେ ସେ ପ୍ରତିନିଧି ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ସବୁ ଥିଲେ, ତାଙ୍କୁ କ'ଣ ସେ ଡାକିକି ପଚାରି ନଥାନ୍ତେ ଏଟା କାହିଁକି ହେଲା, ସେଟା କାହିଁକି ହେଲା?
ଅନ୍ୟର ମାନେ କୁହା କଥା ଆଉ ନିଜେ କାନରେ ଶୁଣିଥିବା କଥା ଭିତରେ ଆଜ୍ଞା ବହୁତ ଫରକ ଥାଏ।
ତେଣୁ ମାନିବେ ଆପଣ କାନ କୁହାରେ ଅତି ବିଶ୍ୱାସ କରନ୍ତି।
ବହୁତ ବିଶ୍ୱାସ କରିଦେଲେ।
ନବୀନ ବାବୁ। ନହେଲେ ଦଳ
ବହୁତ ବିଶ୍ୱାସ କରିଦେଲେ। ମାନେ କୋଭିଡ ପରଠୁ ସେ ଆଉ ସ୍କୋପ ଦେଲେନି କାହାକୁ।
ଆପଣ ତାପରେ ଆପଣ 2019ରେ ଯେତେବେଳେ ପୁରା ପାଣ୍ଡିଆନଙ୍କ ଯୁଗ ଯୋଉଟା ଆମେ କହୁଛୁ, ଆପଣ ଥିଲେ ୟଙ୍ଗେଷ୍ଟ ଜେନେରାଲ ସେକ୍ରେଟାରୀ। ଆପଣ ଭାବୁଛନ୍ତି ଯେ ବିନା ପାଣ୍ଡିଆନଙ୍କର ସହମତିରେ ଏଇଟା ହେଇପାରିଥାନ୍ତା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୁଁ ଏଣ୍ଟ୍ରି କଲି ବା ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଲଢ଼ିଲି, ତାପରେ ବିଜୁ ଜନତା ଦଳକୁ ଏଣ୍ଟ୍ରି କଲି, ପାଣ୍ଡିଆନ ୱାଜ୍ ନୋ ୱେର୍।
ସେଟା ମୁଁ କଥା ଭୁଲି ଯାଆନ୍ତୁ।
ନଥିଲେ।
ମୁଁ 17 ପର କଥା।
ଆଉ 14 ଇଲେକ୍ସନରେ ମୋତେ ଯେତେବେଳେ ପ୍ରଥମ ମହିଳା ନିଗମର ଚେୟାରପର୍ସନ କରାଗଲା, ସେତେବେଳେ ସାର୍ ମୋତେ ଡାକିକି କହିଥିଲେ, କାହିଁକିନା ସାର୍ ମୋତେ ଦୁଇଟା ଦାୟିତ୍ୱ ଦେଇଥିଲେ, ବ୍ରହ୍ମପୁରର ଆଉ ଚାନ୍ଦବାଲିର। ଆଉ ସେଠି କ୍ୟାଣ୍ଡିଡେଟ୍ ଜିତିଲେ। ଜିତିଲା ପରେ ସାର୍ ମୋତେ ଡାକିକି କହିଥିଲେ। ତ ସେଇ 5 ବର୍ଷ ମାନେ ସାର୍ଙ୍କର ଯୋଗୁଁ ମୁଁ ରହିଥିଲି ମହିଳା ନିଗମରେ। ତାପରେ 19 ମସିହା ବେଳକୁ, 19 ଆଗରୁ ଗୋଟେ ଆପଣ ଦେଖିଥିବେ ମିଶନ ଶକ୍ତିର କାର୍ଯ୍ୟକ୍ରମ ଥ୍ରୁ ଆଉଟ୍ ଓଡ଼ିଶା ଚାଲିଲା, ବିଭିନ୍ନ ଡିଷ୍ଟ୍ରିକ୍ଟରେ କାର୍ଯ୍ୟକ୍ରମ ହେଲା। ସେତେବେଳେ ସାର୍ଙ୍କର ସବୁ କାର୍ଯ୍ୟକ୍ରମରେ ମୁଁ ରହୁଥିଲି। ସେଟା ପଶ୍ଚିମ ଓଡ଼ିଶାରେ ହଉ ବା ପୂର୍ବ ଓଡ଼ିଶାରେ, ଉତ୍ତର ଦକ୍ଷିଣ ଯେଉଁଠି ହଉ। ତ ସାର୍ ମୋତେ ଅନେକ ଥର ଡାକିକିରି ବି କହିଛନ୍ତି ଯେ ମୋତେ ପ୍ରଥମେ କୁହାହେଇଥିଲା ଯେ ଆପଣ ପାଟନାଗଡ଼ରେ ସଂଗଠନ କରନ୍ତୁ, ତାପରେ ସେଇ 18 ବେଳକୁ ୱିଡ୍ର କରିନେଲେ।
ଏ ପାଟନାଗଡ଼ କଥା କହିଲେ ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ମନେ ପକେଇଦେବି। ଆପଣ ପାଟନାଗଡ଼ରେ ଗୋଟିଏ ସଭା କରିଥିଲେ, ଡାଇରେକ୍ଟଲି ଆପଣ କେବି ସିଂଦେବଙ୍କୁ ଚାର୍ଜ କରିଥିଲେ, ୱିଡ୍ର କ'ଣ କରିନେଲେ?
ଶୁଣନ୍ତୁ, ପଲିଟିକାଲ ଆଟାକଟା ଏଟା ପାର୍ଟ ଆଣ୍ଡ ପାର୍ସଲ
ନାଇଁ, ମୁଁ ସେ କଥା କହୁନି। ତ ଗୋଟେ ମୁଁ କହିବା କଥା ହଉଛି, ଗୋଟେ ଫୋକସ୍ ହଉଛି ପାଟନାଗଡ଼।
ଥିଲା, ଫୋକସ୍ ଥିଲା ପାଟନାଗଡ଼।
ପାଟନାଗଡ଼।
ମତେ କୁହା ହେଇଥିଲା।
ଏଇଟା କିଏ କହିଥିଲେ?
ମତେ ସାର୍ କହିଥିଲେ। ଆଗ ଅଘୋଷିତ ସର୍ବେ ସର୍ବା ଇନଫର୍ମେସନ ପାସ୍ ଅନ୍ କରିଥିଲେ, ବଟ୍ ସାର୍ଙ୍କ ମୁହଁରୁ ଶୁଣିକିରି ମୁଁ ତାପରେ ଯାଇଥିଲି।
କମ୍ବାଇଣ୍ଡ ନିଷ୍ପତ୍ତି ବୋଧେ ଦି ଜଣ ନିଅନ୍ତି ମିଶି।
ହେଇଥିବ।
ନହେଲେ ଜଣେ ଆଗେ ଆପଣଙ୍କୁ ଇନଫର୍ମ କଲେ, ଆଉ ଜଣେ ଆପଣଙ୍କୁ କହିଲେ। କ'ଣ ଅସୁବିଧା ହେଲା ପାଟନାଗଡ଼ରୁ କାହିଁକି ଆପଣ?
କହିପାରିବିନି ଆଜ୍ଞା କ'ଣ ପାଇଁ ଅସୁବିଧା ମୁଁ ଜାଣିନି।
ନା, ତଥାପି କ'ଣ ଭାବୁଛନ୍ତି? ଆଚ୍ଛା, ମୁଁ ଯଦି ତାକୁ ମାନେ ଯୋଡୁଛି, ମାନେ ଏ କଡ଼ିକୁ ସେ କଡ଼ିକି, ଆପଣଙ୍କୁ ଥରେ କହିଥିଲେ ପାଟନାଗଡ଼।
ଆଜ୍ଞା। ବହୁତ ଥର, ବହୁତ ଥର, ଅନେକ ଥର। ଆପଣ କଡ଼ି ଯୋଡ଼ିଲେ କଡ଼ି ସରିଯିବ ପଛେ, କିନ୍ତୁ ତାଙ୍କର ପ୍ରତାରଣାର କାହାଣୀ ଚିଠା ସରିବନି।
ଆଚ୍ଛା, ଆପଣଙ୍କର କ'ଣ ରାଜ ପରିବାର ସହିତ କିଛି ଗୋଟେ ସହିତ ପାରମ୍ପରିକ ଗୋଟେ ଇଏ ଥିଲା ସେଥିପାଇଁ, କାରଣ ଏୟୁ ସିଂଦେବଙ୍କର ବିରୋଧ ବୋଲି ମୁଁ ଶୁଣିଛି, ମୁଁ ଜାଣିନି।
ରାଜ ପରିବାରଙ୍କ କିଛି ଆପଣଙ୍କୁ ମୁଁ କହିଲି ପରା, ମୋର ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ଫଙ୍କସନ୍ ଏୟୁ ସିଂଦେବ ସାର୍ ଆସିଥିଲେ।
ପୂର୍ତ୍ତ ବିଭାଗ ମନ୍ତ୍ରୀ।
ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, ସାଙ୍କସନ୍ କରିକିରି ଯାଇଥିଲେ ଆମ କଲେଜ ପାଇଁ। କିନ୍ତୁ ପରେ ତାଙ୍କ ଭିତରେ ତିକ୍ତତା କାହିଁକି ମୋ ପ୍ରତି ଜନ୍ମିଲା?
କାହିଁକି ମତେ ଜାଣିବାକୁ
କାହିଁକି ନା ଅଘୋଷିତ ସର୍ବେ ସର୍ବା ସାର୍ଙ୍କ ନାଁ ଡ୍ରପ୍ କରି ମୋତେ ବଲାଙ୍ଗୀର ପଠେଇ ଦେଇଥିଲେ ସଂଗଠନ କରିବା ପାଇଁ।
ହଁ, ମୁଁ ଏବେ ଯୋଉ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପାଟନାଗଡ଼ ବଲାଙ୍ଗୀରରେ ରାଜନୀତି କରିକି ତାଙ୍କୁ ଟିକେ ଅସ୍ଥିର କରିବା ପାଇଁ ଗୋଟେ ଯୋଜନା ଥିଲା।
ସାର୍ଙ୍କର କରିବା ଗୋଟେ ଯୋଜନା ଥିଲା। ମୁଁ ତାର ମୋହରା ବନେଇବା ପାଇଁ ମୋର ହୁଏତ ମାନେ ଏକ୍ସପିରିଏନ୍ସରୁ ଅଭାବ ହଉ ବା ମୋର ମୂର୍ଖାମି ହଉ, ମୁଁ ମାନେ ନ ଭାବି ନ ଚିନ୍ତିକି ମୁଁ ଯାଇଥିଲି।
ମାଡ଼ିଗଲେ ସିଆଡ଼େ।
ମାଡ଼ି ଯାଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଆ ପଛରେ ସେ ତାଙ୍କର ପଲିଟିକାଲ ଉଦ୍ଦେଶ୍ୟ ଚରିତାର୍ଥ କରୁଛନ୍ତି।
ମାନେ to cut AU and others into size. Srimayee ହେଲେ ମୋହରା।
ମୋହରା ମୋତେ ବନା ଯାଇଥିଲା।
ପୁଣି କ'ଣ ହେଲା ଯେ ତାଙ୍କ ପୁଣି ହେଲେ ପୁଣି ଆପଣଙ୍କୁ ଫେରି ଆଣିଲେ?
କ'ଣ ହେଇଥିବ, କ'ଣ ସାଣ୍ଟ ଗାଣ୍ଟ ହେଇଥିବ, ମୁଁ ଆଉ କେମିତି ଜାଣିବି ସାର୍। ମୋତେ ଡାକିଲେ, ଆଉ ଯେତେବେଳେ ବି ମୋର ଏମିତି ୱିଡ୍ର କରାଯାଏ, ମୁଁ ସାର୍ଙ୍କ ସାଙ୍ଗରେ ଦେଖା କରିବାକୁ ଚାହିଁଲେ ପାଣ୍ଡିଆନ ପାଚେରୀ ଆଗରେ ଆସିକି ଛିଡ଼ା ହେଇଯାଆନ୍ତି।
ଏବେ ସେ ଯୋଉ ଆପଣଙ୍କୁ ଯୋଉ ଗୋଟିଏ ଶୁଣିଲି ପାଟନାଗଡ଼ ବଲାଙ୍ଗୀର ରାଜନୀତି।
ତାପରେ ଆସିଲା ବିଏମସି ମେୟର କଥା।
ମୁଁ ସେଇ କଥା ଆପଣଙ୍କୁ ମୋ ମନ କଥା ଆପଣ ଛଡ଼େଇଲେ ଯେ ଯଦି ଆପଣ ଏତେ ସବୁ ଛାତ୍ର ରାଜନୀତି, ଯୁବ ରାଜନୀତି, ମହିଳା ରାଜନୀତି ଏତେ ହେଇକି ଆପଣ ପୁଣି ନୂଆପଡ଼ାରେ ଜିତେଇ ଦେଲେ, ଅମୁକ କଲେ, ସମୁକ କଲେ, ଆପଣ 22ରେ ଯେତେବେଳେ ମେୟର ହେଲା, ସେତେବେଳକୁ ଆପଣଙ୍କୁ କାହିଁକି ଗୋଟେ ମିଳିଲା?
ମହିଳା ରାଜନୀତି। ମୋତେ ଡକା ଯାଇଥିଲା।
ପୁଣି କିଏ ଡାକିଥିଲେ?
ଡକା ଯାଇଥିଲା, ଥାର୍ଡ ଫ୍ଲୋର ଜଣେ ଅଫିସର ଡାକିଥିଲେ। କହିଲେ ମ୍ୟାଡ଼ାମ ସାର୍ ଚାହୁଁଛନ୍ତି। ମୁଁ କହିଲି ମ୍ୟାଡ଼ାମ ସାର୍ କିଏ? ନା ସୁଜାତା ମ୍ୟାଡ଼ାମ ଆଉ ପାଣ୍ଡିଆନ ସାର୍। ମୁଁ କହିଲି ସାର୍ କ'ଣ ଚାହୁଁଛନ୍ତି? ମାନେ ଆମର ବଡ଼ ସାର୍ ନବୀନ ବାବୁ।
ନବୀନ ବାବୁ।
ହଁ, ତାପରେ କହିଲେ କଥା ହେବେ କହିଲେ। ଏମିତିକିରି 2-3 ଦିନ ଝୁଲେଇଲା ପରେ ତାପରେ କହିଲେ ଯେ ଆପଣଙ୍କର ଏଠି ଭୋଟର କାର୍ଡ଼ ନାହିଁ, ଆପଣ ଏଠିକାର ଭୋଟର ନୁହନ୍ତି। ଆଉ ସରପ୍ରାଇଜିଂଲି ମାନେ ମୁଁ ଯେତେବେଳେ ଭୋଟ ଦେଇଦେଲି ବିଏମସିରେ, ମୋତେ ଧମକ ଆସିଲା ଯେ ଆମେ ତ ସମସ୍ତଙ୍କୁ କହିଥିଲୁ ତୁମେ ଏଠିକାର ଭୋଟର ନୁହଁ ବୋଲି ତୁମକୁ ଟିକେଟ୍ ଦିଆଗଲାନି, ତୁମେ କାହିଁକି
ଭୋଟ ଦେଲ? କିଏ ଧମକେଇଲେ ତୁମକୁ? ଦ୍ୱିତୀୟ ଥର ମଧ୍ୟ ଆପଣଙ୍କ ସହିତ ଧୋକା ହେଲା 2022।
ତୃତୀୟ ଥର ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼
ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼ ମେୟର।
ମେୟର। ମେୟର, ତାପରେ ପୁଣି ରାଜ୍ୟସଭା।
ମେୟରରେ ଜଣେ ଆପଣଙ୍କ ତୁଳନାରେ ତାଙ୍କର କୌଣସି ଅଭିଜ୍ଞତା, ମୁଁ ମୋ ବ୍ୟକ୍ତିଗତ ଭାବେ ତାଙ୍କ ସୁଲୋଚନା ହେଉଛନ୍ତି ଏକଦମ ଭଲ ସମ୍ପର୍କ।
ମୋର ବି ବ୍ୟକ୍ତିଗତ ଭାବରେ
ମୁଁ ତାଙ୍କର ଯୋଗ୍ୟତା ଅଯୋଗ୍ୟତା ଏ ବିଷୟରେ ମୁଁ କିଛି କହିବିନି, କିନ୍ତୁ ସେ କଂଗ୍ରେସରୁ ଆସିକି ତାଙ୍କୁ ବଛାଗଲା, ଅଥଚ ଶ୍ରୀମୟୀକୁ କାହିଁକି ଏଠି ଗୋଟେ
ଆମେ କାହିଁକି ଉତ୍ତର ସେମାନେ ଦେବେ।
ଆପଣ କେବେ ଖୋଜିଛନ୍ତି କି ମୋତେ କାହିଁକି ଦିଆଗଲାନି ସୁଲୋଚନା?
ମୁଁ ସେ ପର୍ଯ୍ୟନ୍ତ ଆଜ୍ଞା ଖୋଜି ନଥିଲି, କାହିଁକିନା ମୁଁ ଆଖି ବନ୍ଦ କରିକିରି ମାନେ ଯୋଉ କ'ଣ ଅନ୍ଧବିଶ୍ୱାସ କୁହନ୍ତୁ, ମୂର୍ଖ ବିଶ୍ୱାସ କୁହନ୍ତୁ, ଯାହା କୁହନ୍ତୁ, ମୋତେ ମୋ ନେତା ଉପରେ ଥିଲା ଯେ ଯାହା ବି ମୋ ପାଇଁ, ଆମେ ଯେମିତି କହୁନା ଆମ ସାଙ୍ଗରେ ଯାହା ଘଟୁଛି ଭଗବାନ ଆମ ପାଇଁ ଭଲ କରୁଛନ୍ତି, ମୋର ସେଇଭଳିଆ ବିଶ୍ୱାସ ଥିଲା ଯେ ହୁଏତ କିଛି ଭଲ ଜିନିଷ ପାଇଁକି ସାର୍ ବୋଧେ ମୋତେ ଦେଇନଥିବେ। ମୁଁ କେବେ ବି ମୁହଁ ଖୋଲିନି, ଆପଣ ଦେଖିବେନି। ଆଉ ରହିଲା କଥା କଂଗ୍ରେସର, ଏବେ ବିଜୁ ଜନତା ଦଳ କହୁଛି ଯେ ରାଜୁ ଢୋଲକିଆଙ୍କ ପୁଅ ଦେହରେ ତାଙ୍କ ରକ୍ତ ନାହିଁ। ଆରେ ଭାଇ, ତୁମେ ତ ଅନେକ ଆମଦାନୀ କରିଥିଲ, ତୁମେ ରପ୍ତାନୀ କଲା ବେଳକୁ କାହିଁ ତୁମକୁ ବାଧୁଛି? ତମେ ପା 24 ଇଲେକ୍ସନରେ ନାହିଁ ନଥିବା ଆମଦାନୀ କରିଛ, ତା ପୂର୍ବରୁ ନାହିଁ ନଥିବା ଆମଦାନୀ କରିଛ, ଏବେ ରପ୍ତାନୀ ବେଳକୁ କାହିଁ ବାଧୁଛି?
ମୁଁ ଗୋଟେ ଉଦାହରଣ ଏଥର ଦେଇଥିଲି ଗୋଟେ ଇଏରେ ଯେ ଯୋଉଠି ସୁବଳର, ମୋର ବ୍ୟକ୍ତିଗତ ମାନେ ସାନ ଭାଇ ଭଳିଆ ଥିଲା, ସୁବଳର ସ୍ତ୍ରୀକୁ ଯୋଉ ଯେତେବେଳେ ଅଣାଗଲା, ଆଉ ତାପରେ ଏମାନଙ୍କର କୌଣସି ମୋ ବିଚାରରେ ନାହିଁ ଯେ ନୈତିକ ଇଏ ଯେ ଆଉ କାହାକୁ
ରୀତା ମ୍ୟାଡାମ, ଆଉ କାହାକୁ ଆକ୍ଷେପ କୁହାଯାଏ ନା, ଆଉ କାହାକୁ ଆଙ୍ଗୁଠି ଉଠେଇଲେ ଚାରିଟା ଆଙ୍ଗୁଠି
ଅଟକିଗଲା ଯେ ପରବର୍ତ୍ତୀ ସମୟରେ ଆପଣ କାରଣ ଖୋଜିଥିବେ ଯେ why Sulochana, why not me, ଏମିତି ତ ବିଶ୍ୱାସ କରି ତ ଛାଡ଼ିଦେଲେ।
ନାଇଁ, ମୁଁ ପା କହିଲି ମୁଁ ବିଶ୍ୱାସ ନାଇଁ, ମୁଁ ଆଉ ତାପରେ ସେତେବେଳେ ବି ମୁଁ ଥିଲି ଗୋଟେ ନିଗମର ଅଧ୍ୟକ୍ଷା ଥିଲି, ତେଣୁକରି ମୁଁ ଆଉ ଏତେ ତର୍ଜମା ବିଶ୍ଳେଷଣ କଲିନି। ମୋତେ ପୁଣି ସାର୍ ବି ଡାକିକିରି 19 ଇଲେକ୍ସନ ଆଗରୁ ବି କହିଥିଲେ ଯେ ତମକୁ you just work for the party and party will reward you, ଏତିକି ପଦେ କହିଥିଲେ। ତାପରେ ଯେତେବେଳେ ଇଲେକ୍ସନ, ଡ୍ୟୁରିଂ ଇଲେକ୍ସନ ବିଭିନ୍ନ ଫେଜ୍ରେ ଯେତେବେଳେ ନବୀନ ନିବାସରେ କିଛି ଆଲୋଚନା ହୁଏ, ସେତେବେଳେ ବି ସାର୍ ମୋତେ କହିଛନ୍ତି will be send to Rajya Sabha, ଆମେ 33% ୱୁମେନ୍କୁ ରାଜ୍ୟସଭାକୁ ପଠେଇବୁ, ଏମିତି ଅନେକ କଥା କହିଛନ୍ତି ଆଜ୍ଞା।
ମୁଁ ଗୋଟେ ଏବେ କହିବି ଯେ ଫୋର୍ଥ ଧକ୍କା ଯୋଉ ଆପଣ ଖାଇଲେ, ଫୋର୍ଥ ଧକ୍କା, ମୁଁ ସେତେବେଳକାର ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି।
ହଁ, ସେ କହୁଥିଲେ ଯେ ପ୍ରାର୍ଥୀ ବୋଲି।
ସେ କହୁଥିଲେ, ଏକଥା ମଧ୍ୟ ସେ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଇଏ ଆମର ପ୍ରାର୍ଥୀ ହେବେ, ଏବଂ ଆପଣ ତାଙ୍କ ସହିତ ସେ ଭିଡ଼ିଓରେ ଦେଖିଲେ ଆପଣ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି।
ଠିଆ ହେଇଛି
ଏବଂ ଜଣେ ମନ୍ତ୍ରୀ, ଆପଣ କହିବା କଥା ଜଣେ ମନ୍ତ୍ରୀ କଥା
ଏଇଟା ତ ଅନ୍ ରେକର୍ଡ, ଆପଣ ଯୋଉଟା କହୁଛନ୍ତି ଏଇଟା ଭିଡ଼ିଓ ରେକର୍ଡେଡ ହେଇଯାଇଥିଲା, ଆର୍କାଇଭ୍ସରେ ଅଛି ବୋଲିକି ଆପଣ ମାନେ ଦେଖିଲେ। କିନ୍ତୁ ମୁଁ ଯୋଉ 7ଟା ନିର୍ବାଚନ ମଣ୍ଡଳୀରେ ଆଜ୍ଞା ବୁଲୁଥିଲି, ସମସ୍ତେ କୋଉଠି ନା କୋଉଠି କହିଛନ୍ତି ଏ କଥା। ସେଟା ରେକର୍ଡରେ ନାହିଁ ବା ମିସ୍ ହେଇଯାଇଛି ବୋଲି ଆପଣ ଆଜି କହିପାରୁନାହାନ୍ତି। ନହେଲେ ବିଭୂତି ନନା କ'ଣ କହିନାହାନ୍ତି? ସୁଶାନ୍ତ ରାଉତ କ'ଣ କହିନାହାନ୍ତି? ଇଭିନ୍ ସୁଲୋଚନା ମ୍ୟାଡ଼ାମ କ'ଣ କହିନାହାନ୍ତି? କିଏ କହିନି ଆଜ୍ଞା? ସମସ୍ତେ କହିଛନ୍ତି। ରାଜେନ୍ଦ୍ର ସାହୁ କହିନାହାନ୍ତି? ସମସ୍ତେ ତ କହୁଥିଲେ।
ଆପଣ ମାରିଦେଲେ ଯେ ଏଥର?
ମୁଁ ମାରିନଥିଲି, ସେମାନେ ଲେଖେଇଥିଲେ।
ଆଚ୍ଛା ଆଚ୍ଛା ମତେ ପାର୍ଟି
ମୁଁ ମାରିନଥିଲି ଆଜ୍ଞା। ପାର୍ଟି ଏମଏଲଏ ମାନଙ୍କୁ ଏକ୍ଜିକ୍ୟୁଟ କରିବା ପାଇଁ କହିଥିଲେ, ସେମାନେ କରୁଥିଲେ। ଆଉ ମୁଁ କ'ଣ ଆଜ୍ଞା, ଆପଣ ଗୋଟେ ଛୋଟିଆ କଥା ଭାବନ୍ତୁ, ମୁଁ ସେ ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧି ହେଇନି, ମୁଁ କାହା ଗଡ଼ରେ ପଶିକିରି ମୋ ନିଜ ନାଁଟା ଲେଖିଦେଇ ପାରିବି?
ନାଇଁ ନାଇଁ, ଆପଣ ମାରିବା କଥା ନା, ଆପଣ କ'ଣ ନିଜେ କ'ଣ କରିପାରିବେ?
କରିପାରିବେ।
କହୁନି ମାନେ, କିନ୍ତୁ ଲେଖାଗଲା ଏଥର ଶ୍ରୀମୟୀ। ଏଥର ଶ୍ରୀମୟୀ।
ସେମାନେ ଲେଖୁଥିଲେ।
ସେ ଲେଖିଥିଲେ, ପାର୍ଟି ଲେଖିଥିଲା। ଏଇଟା କ'ଣ ପାର୍ଟିକୁ ଧୋକା ନୁହେଁ? ଯୋଉମାନେ ଯେ ଯୋଉ ଆପଣଙ୍କ ଯୋଉ ନାଁ ସବୁ
କେମିତି ନୁହଁ ଆଜ୍ଞା, ଯୋଉ ଆପଣ ଦେଖନ୍ତୁ, ମାନେ ଅନେକ ଜାଗାରେ ମାନେ ଯେତେବେଳେ ମୋ ଟିକେଟ୍ ୱିଡ୍ର କରି ନିଆଗଲା, ବହୁତ ମହିଳା ଆଜ୍ଞା ଆମ ଘରକୁ ଆସିଛନ୍ତି, ମୋତେ କହିଛନ୍ତି ଆମେ ମୁହଁ ଖୋଲିବା, ଇଏ ଖୋଲିବା। ମୁଁ ତାଙ୍କୁ ବି ସେତେବେଳେ, ମୁଁ ଆପଣଙ୍କୁ ଅଫ୍ the record କିଛି ଜଣଙ୍କର ନମ୍ବର ବି ଦେବି, ଆପଣ କଥା ହେଇପାରିବେ। କହିଛନ୍ତି ମ୍ୟାଡ଼ାମ୍ ଆମେ ଷ୍ଟ୍ରାଇକ୍ରେ ବସିବା, ନବୀନ ନିବାସ ଯିବା, ଏମିତି କାହିଁକି ଧୋକା ହେଲା। ଯେଉଁ ମହିଳାମାନଙ୍କ ସାଙ୍ଗରେ ମୁଁ ବହୁତ ଦିନରୁ ସମ୍ପର୍କ, ମୁଁ କିନ୍ତୁ ମନା କରିଦେଲି। ମୁଁ କହିଲି, ନାଇଁ ସାର୍ ଗୋଟେ କିଛି ନିଷ୍ପତ୍ତି ନେଇଛନ୍ତି।
ଭେଟିଲେନି କେବେ?
ଭେଟିବାକୁ ଦେଲେ ନାହିଁ।
ମାନେ ଭେଟିବାକୁ ଦେଲେନି କିଏ? ମାନେ ମାନେ କ'ଣ କହିଲେ, ଭେଟି ପାରିବନି ନା କ'ଣ?
ବିକେ ପାଣ୍ଡିଆନ। ନାଇଁ ସାର୍ଙ୍କୁ
ମାନେ ଯେମିତି ଭେଟିବାକୁ ଦେଲେନି ମାନେ?
ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବେ, ମୁଁ ଏତେ 2-3 ଥର ଫୋର୍ସ କଲି, କହିଲେ ଏଇ ଛୋଟିଆ କଥା ପାଇଁ ସାର୍ଙ୍କୁ କାହିଁ ଦେଖା କରିବେ? ଆଜ୍ଞା, ଏଇଟା ଗୋଟେ ଛୋଟିଆ କଥା ଥିଲା।
ଏଇଟା ଛୋଟିଆ।
ଗୋଟେ ମହିଳାଙ୍କୁ ଆପଣ ବର୍ଷେ କାଳ ବୁଲେଇବେ, ଟିକେଟ ଦେବା ସମୟ ଆସିଲା ବେଳକୁ ତାକୁ କହିବେ ଯେ ଆପଣଙ୍କର ଫେକ୍ ସର୍ଭେ ହେଇଛି ବୋଲି କହିକି କାଟିଦେବେ। ତାପରେ ସେଇ ମହିଳା ଯେତେବେଳେ ତାର ନେତାକୁ ଦେଖା କରିବା ପାଇଁ ଚାହିଁବ, ଆପଣ କହିବେ ଏଇଟା ଗୋଟେ ଛୋଟିଆ କଥା। କହିଲେ ତ କହିଲେ, ଜଗନ୍ନାଥଙ୍କ ମୂର୍ତ୍ତି ଉପରେ ଆଜ୍ଞା ଚପଲ ପିନ୍ଧିକି ହାତ ଦେଇକିରି କହିଦେବେ ଯେ ଆମେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କରିବୁ। ଆମ ଜଗନ୍ନାଥଟି, ସଂସ୍କୃତି ଆମରଟି।
ପୁଣି ରାଜ୍ୟସଭା କଥା ଗୋଟେ ଏବେ କହିଲେ। ରାଜ୍ୟସଭା
ରାଜ୍ୟସଭା କଥାଟା 19 ଇଲେକ୍ସନ ଆଗରୁ କହିଥିଲି।
ସେଟା ଥିବ 20ରେ ହବା କଥା।
ହଁ, 20 ବା 2 3ଟା ଟର୍ମ, ହଁ।
ସେଇ କୁହନ୍ତି ଆଗରୁ କ'ଣ କହିଥିଲେ ତାକୁ ବି ସେଇ ନବୀନ ବାବୁ?
ନବୀନ ବାବୁ କହିଥିଲେ।
ଯେ ରାଜ୍ୟସଭାକୁ ପଠେଇବି। ଆଚ୍ଛା, ଏତେ 5ଟା 6ଟା ଧୋକାର ଉଦାହରଣ ମତେ ଆପଣ ଦେଇ ସାରିଲେଣି, ଜନତାଙ୍କୁ ଦେଇ ସାରିଲେଣି, ଓଡ଼ିଶା।
ଏବେ ପରା ଟ୍ରୋଲ କରୁଛନ୍ତି ଲଗେଇକିରି। ଆଉ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ମୋର ଗୋଟେ ଅତି କଦର୍ଯ୍ୟ ଏଆଇ ଭିଡ଼ିଓ କରିକିରି ଆଜ୍ଞା ଟ୍ରୋଲ କରୁଥିଲେ। କାଲି ସେ ବାଳକ ଜଣକ ଗିରଫ ହେଇଛନ୍ତି।
ବଲାଙ୍ଗୀର, ପାଟନାଗଡ଼, ମେୟର, ରାଜ୍ୟସଭା, ତାପରେ ଫାଇନାଲି ଲୋକସଭା।
ଲୋକସଭା।
ୟା ପରେ ବି ଆପଣ କେବେ ଦୋଷ ଦଉନାହାନ୍ତି। ଇଏ ନବୀନ ବାବୁ ହଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ଏଠି ବେଣ୍ଟ ଆଇଷ ଚଟୁ ନିରାମିଷ ଏମିତି ଗୋଟେ ହେଇପାରିବ ନାହିଁ। ଏହି ସବୁ ଆଜ୍ଞା।
କାହିଁକି କହିଲେ? କାହିଁକି କହିଲେ, ଆମର ସଂସ୍କାର ଆମକୁ ଶିଖେଇଛି, ଯଦି ଆପଣଙ୍କର ବାପାଙ୍କ ସାଙ୍ଗେ ଘରେ କଳି ହେଇଥିବ ନା, ଆପଣ ବାହାରେ ଯାଇକି ସେଟା ପ୍ରଘଟ କରିବେନି। ଆମ ସଂସ୍କାର କହୁଛି। ଆଉ ବାପା ଯଦି ସତ ଭୁଲ ବି କରିଥାନ୍ତୁ, ଆପଣ ତାଙ୍କୁ ବାପା ହିଁ ମାନିବେ। ସେଇ କ୍ଷମା କରିବାର ସଂସ୍କାରଟା ମୋ ପାଖରେ ଆଜି ବି ବରକରାର ଅଛି। ଆଉ ମୁଁ ଆଜି ବି ଦୃଢ଼ୋକ୍ତିର ସହିତ କହିବି, ଯେଉଁ ନବୀନ ବାବୁ ମୋତେ ଆଣିଥିଲେ ପଲିଟିକ୍ସକୁ, ମୁଁ ଆଜି ବି ତାଙ୍କୁ ସମ୍ମାନ ଦେଉଛି।
ପ୍ରଦୀପ ପାଣିଗ୍ରାହୀ ମୋତେ ସେଇଆ କହୁଛନ୍ତି। ମାନେ ଏଇଟା ଗୋଟେ କ'ଣ ଗୋଟେ ମୁଁ ଗୋଟେ ବୁଝିପାରୁନାହିଁ। ଏତେ ହୀନସ୍ତା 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 ହେବା ପରେ ସିଏ ବି କହୁଛନ୍ତି ମୋର ନବୀନ ବାବୁ।
ମୁଁ କହିଲି ପରା। ଆମେ ପୁରା ବାପା ବୋଲି ମାନିଥିଲୁ ଆଜ୍ଞା। ଜଣେ ଗୁରୁଜନଙ୍କୁ ଆମେ ସେତିକି ଲେବୁଲର ରେସ୍ପେକ୍ଟ ଦଉଥିଲୁ, ଷ୍ଟିଲ୍ ଦଉଛୁ ବୋଲିକି।
ମମିତା ମେହେର ଆପଣଙ୍କ
ଅଞ୍ଚଳର ନା, ଆମ ଜିଲ୍ଲାର ନୁହଁ, କଳାହାଣ୍ଡିର, ହଁ।
ଅଞ୍ଚଳ। ଜୁନାଗଡ଼ ସେ ଇଏ କରୁଥିଲେ, କିନ୍ତୁ ସେ ତ ହଉଛନ୍ତି ସେଇ ଯୋଉ ଟିଟଲାଗଡ଼
ଅଞ୍ଚଳର।
ତାଙ୍କ ଇଏ ପରେ ଆପଣଙ୍କୁ କୁହାହେଇଥିଲା, ଆପଣ ମନା କରିଦେଇଥିଲେ।
ସମ୍ବଲପୁରୀ କୋଶଳୀ ଲାଙ୍ଗୁଏଜରେ ପ୍ରେସମିଟ୍ କରିବା ପାଇଁ ଜଣେ ଆଇପିଏସ୍ ଅଫିସର ଥାର୍ଡ ଫ୍ଲୋରର କହିଥିଲେ।
ମାନେ ସେ ଆଇପିଏସ୍ ବାଲା ସବୁ କହନ୍ତି କିଏ ଦଳୀୟ କଥା କହିବ, ମାନେ କଣ ମତେ ଟିକେ ଆପଣ ଯୋଉ ଦଳରେ ଥିଲେ, ମତେ ଗୋଟେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
କଣ କହିବି ଆଜ୍ଞା? ମାନେ it
ହଁ, ଦଳର ଜଣେ କିଏ ନେତା କହିବ ଯେ ଆପଣ ଯାଆନ୍ତୁ, ଇଏ କରିବ କଥା, ଯୋଉ ଆଇପିଏସ୍ ଟି କିଏ?
ମାନେ it was completely driven by officers after Covid.
ଆଚ୍ଛା, ବିଜୁ ଜନତା ଦଳ totally driven by the officers.
Officers after Covid till 2024। ଆଉ ଏବେ ବାକିମାନେ ଯେହେତୁ ଚାକିରିରେ ଅଛନ୍ତି, କିଏ କୁଆଡ଼େ ସେଣ୍ଟ୍ରାଲ ଡେପୁଟେସନ, କୁଆଡ଼େ କୁଆଡ଼େ ହେଇକି ସବୁ ଛତ୍ରଭଙ୍ଗ।
କାହା କଥା କହୁଛନ୍ତି? ଛତ୍ରଭଙ୍ଗ ଦେଇ କିଏ ପଳେଇଲେ?
ଆପଣ କୁହନ୍ତୁ, ଯୋଉମାନେ ଚାକିରିରେ ଥାଆନ୍ତି ନା, ମୁଁ ତ ତାଙ୍କ ନାଁଟା ଟିକେ ନେବା ପାଇଁ ତାଙ୍କୁ ଅଡୁଆରେ ପକେଇବାକୁ ଇଚ୍ଛା ହୁଏନି।
ଛାଡ଼ି ଦିଅନ୍ତୁ। ଏବେ ସମସ୍ତେ ଜାଣିଛନ୍ତି, ଲୋକ ବୁଝି ଯାଉଛନ୍ତି। ଯେହେତୁ ସେଣ୍ଟ୍ରାଲ ଡେପୁଟେସନକୁ ପଳେଇଛନ୍ତି, ଯିଏ ଦଳ ଚଳଉଥିଲେ, ଅମୁକ କରୁଥିଲେ, ସବୁ ଆଚ୍ଛା, ସେ କଣ କହିଲେ?
ଲୋକ ବୁଝି ଯାଉଛନ୍ତି। ମତେ
ଆପଣ କୋଶଳୀ ଭାଷାରେ କହିଲେ, ମାନେ ଏଟା କୋଶଳୀ ଭାଷା କାହିଁକି?
କାହିଁକି ନା ସେ ଦେଖିଲେ ଯେ ଆଗକୁ ଥାଏ ପଞ୍ଚାୟତ ନିର୍ବାଚନ, ଆଉ ଏଇଟା ନିଆଁଟା ପୁରା ହୁ ହୁ ହେଇକି ଜଳିଲା।
22।
22 ବେଳକୁ ତ ସେ ଚାହିଁଲେ, ଯେହେତୁ ମୁଁ ତାଙ୍କର ଗୋଟେ ଇନହାଉସ୍ ମାନେ କ'ଣ ରିସୋର୍ସ ପର୍ସନ ଭଳିଆ ଥିଲି, ସେ ଚାହିଁଲେ ଯେ ଇଏ ସମ୍ବଲପୁରୀ କୋଶଳୀ ଭାଷାରେ କହିକିରି ଟିକେ କନଭିନ୍ସ କରିଦେଉ ଲୋକଙ୍କୁ ଯେ ଏଥିରେ ବିଜୁ ଜନତା ଦଳର ଇନଭଲଭମେଣ୍ଟ ନାହିଁ। ଆଜ୍ଞା, ବିଜୁ ଜନତା ଦଳର ଇନଭଲଭମେଣ୍ଟ ଥାଉ ବା କେଉଁ ପର୍ସନ କନସର୍ନଙ୍କର ଇନଭଲଭମେଣ୍ଟ ଥାଉ, ଯାହା ବି ଥାଉ, ମୁଁ ଆଜ୍ଞା ସେଥିରେ ମୋହରା କାହିଁ ହେବି ଯେତେବେଳେ ମ୍ୟାଟରଟି ସବଜୁଡିସ୍ ଅଛି? ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଆଉଟରାଇଟଲି ମନା କଲି, ଆଜ୍ଞା ମୁଁ କରିପାରିବି ନାହିଁ।
ଅନେକ କହନ୍ତି ଯେ ଆପଣ ଦିବ୍ୟ ଶଙ୍କରଙ୍କୁ ଡିଫେଣ୍ଡ କରିବାକୁ ଚାହୁଁନଥିଲେ ବୋଲି ମନା କରିଦେଲେ।
କାହିଁକି? ମୋ ଆଜ୍ଞା ଆଇନ ନଜର ଆଗରେ, ଆଜ୍ଞା, ଆଇନର ନଜରରେ ସମସ୍ତେ ସମାନ। ମୁଁ କହିଲି ମ୍ୟାଟରଟା ଯେହେତୁ ସବଜୁଡିସ୍ ଅଛି, ମୁଁ ଏ ଉପରେ ଟୀକା ଟିପ୍ପଣୀ ଦେବାଟା ଗୋଟେ ଭାରତୀୟ ନାଗରିକ ହିସାବରେ ମୋ ପାଇଁ ଠିକ୍ ହେବନି ବୋଲି ମୁଁ କହିଥିଲି।
ଗାଳି ପଡ଼ିଲାନି?
କୁହା ଧମକି ଦିଆହେଲା ପରା, ଓଟିଡିସିରୁ କାଢ଼ିଦେବୁ। ମୁଁ କହିଲି କାଢ଼ୁନ।
ହଉ, ସେକୁ ବି ସେଇ ଆଇପିଏସ୍ ଅଫିସର ଧମକ ଦେଲେ। ମାନେ ସେ ବୋଧେ ଥିଲେ ବୋଧେ ବିକେ ପାଣ୍ଡିଆନଙ୍କଠୁ ଉପରେ ବୋଧେ ନା କଣ?
ଆଜ୍ଞା, ତାଙ୍କ ହାଇରାର୍କି ଆପଣ ବୁଝିପାରିବେନି, କିଏ କେତେବେଳେ କାହାର ଉପରକୁ ଯାଉଥିଲେ କିଛି କହିପାରିବେନି।
ନା, ମୁଁ ଜାଣିନି।
କିନ୍ତୁ ମାନେ ସେମାନେ ନବୀନ ବାବୁଙ୍କ ନାଁଟା ଡ୍ରପ୍ କରିକିରି ମାନେ ଦୁନିଆ କାମ କରିଦେଇଛନ୍ତି, ଦୁନିଆ କାମ। ଆଉ ମୁଁ ତ ସେତେବେଳେ ଆଜ୍ଞା ସରପ୍ରାଇଜ ହେଇଯାଇଥିଲି, ଯୋଉ ନବୀନ ବାବୁ ଡାଲି ଦୁର୍ନୀତି ପାଇଁ ପ୍ରମିଳା ମ୍ୟାଡ଼ାମକୁ ଓଭର ନାଇଟ୍ କାଢ଼ି ଦେଇଥିଲେ, ମାନେ ଏଥିରୁ ମନ୍ତ୍ରିମଣ୍ଡଳରୁ।
ଦିବ୍ୟଶଙ୍କର ମିଶ୍ରଙ୍କ ଏଗେନଷ୍ଟରେ ସେ କେସ୍ ପରେ ପ୍ରୁଫ୍ ହଉ ବା ନ ହଉ, ନିଜର ଇମେଜ କ୍ଲିନ୍ କରିବା ପାଇଁ ଆଟଲିଷ୍ଟ ତାଙ୍କୁ ତ କାଢ଼ି ଦେଇ ପାରିଥାନ୍ତେ।
ସେମିତି ତ ଅନେକ ଉଦାହରଣ, ପ୍ରତାପ ଜେନା ତ ଆଉ ଗୋଟେ ଉଦାହରଣ, ଯିଏ ଆପଣ ଯିଏ
କିନ୍ତୁ କାଢ଼ିଲେ ନାହିଁ।
ଆଜ୍ଞା?
ସେତେବେଳେ କଣ ହଠାତ୍ କାଢ଼ିଲେ କି ତାଙ୍କୁ? କାଢ଼ିଲେ ନାହିଁ।
କାଢ଼ିଲେନି, କାଢ଼ିଲେନି।
ନା।
ଆଚ୍ଛା, ଗୋଟେ ଆପଣଙ୍କର ଗୋଟେ ମୁଁ ଦେଖୁଥିଲି ରିଲ୍ସ, ଆପଣ ବହୁତ ରିଲ୍ସ ବନେଇଛନ୍ତି, ବହୁତ ରିଲ୍ସ, ଆଉ ପ୍ରକୃତିକୁ ନେଇକି ରିଲ୍ସ ବନେଇଛନ୍ତି। ଗୋଟେ ରିଲ୍ସରେ ମୁଁ ଦେଖିଲି ଆପଣ ଗୋଟେ ଶବ୍ଦ କହୁଛନ୍ତି ଯେ ନୂଆ ପିଢ଼ିର ପିଲାମାନେ କମ୍ପିଟିସନ୍ ଆଉ କନଫ୍ୟୁଜନ୍ ଭିତରେ ପଡ଼ିଛନ୍ତି। ଆପଣଙ୍କର ମନେ ଥିବ କି ନାହିଁ ଜାଣିନି।
ଅଛି, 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 ଅଛି।
ଆଚ୍ଛା, ଆପଣ ସେଇ ଆପଣଙ୍କ କ୍ଷେତ୍ରରେ ଏଇ ଦୁଇଟା ଯାକ ଲାଗୁ ହେବ କି? ଆପଣ କମ୍ପିଟିସନରେ ପଡ଼ିଛନ୍ତି?
ନା, ଦେଖନ୍ତୁ, ଆଜିକାଲି ନୂଆ ପିଲାଙ୍କର ପିଲା ଯେତିକି କମ୍ପିଟିସନ୍ କରୁନାହାନ୍ତି ନା ଆଜ୍ଞା, ଅଭିଭାବକ ବେଶୀ କମ୍ପିଟିସନ୍ କରୁଛନ୍ତି। ତା ଛୁଆ 90% ନେଇ ଆସିଲା, ତା ଛୁଆ ଟପର ହେଇଗଲା। ଆମ ବେଳେ ଆଜ୍ଞା ସେମିତି ନଥିଲା। ଆମ ବେଳେ ଆମେ ପାଠଟାକୁ ମାନେ ପାଠରେ କନସେନ୍ଟ୍ରେଟ୍ କରିକି ପଢ଼ୁଥିଲୁ। କେତେ ମାର୍କ ଆଣିଲୁ ନ ଆଣିଲୁ ସେଟା ଆମର ପ୍ୟାରେଣ୍ଟସ୍ଙ୍କର ଏତେ ଯାଏ ଆସେ ନଥିଲା। ହଁ, ଯଦି
ଆମ ଦର୍ଶକ ଜାଣିନଥିବେ ଯେ ଶ୍ରୀମୟୀ ମ୍ୟାଡ଼ାମ ହେଉଛନ୍ତି ଜଣେ କମ୍ପ୍ୟୁଟର ଇଞ୍ଜିନିୟର। କମ୍ପ୍ୟୁଟର ସାଇନ୍ସରେ ସେ ଇଞ୍ଜିନିୟରିଂ କରିଛନ୍ତି। ଏ ତ ବହୁତ ଉପରେ ବୁଲି ବୁଲିକି ରିଲ୍ସ ଫିଲ୍ସ, ନାଟକ, ମେଗା ସିରିଏଲ। ସେ ସିରିଏଲଟା ନାଁ କ'ଣ?
ବଡ଼ ଘର ବଡ଼ ଗୁମର କଥା।
ବଡ଼ ଘର ବଡ଼ ଗୁମର କଥା। ଏଇଟା ବୋଧେ ବିଜୁ ଜନତା ଦଳ ପାଇଁ ବୋଧେ ଆଗକୁ ହବ ବୋଲି ବିଜୁ ଜନତା ଦଳର ବଡ଼ ଗୁମର କଥା, ଇଏ ଗୁମର ଫିଟଉଛନ୍ତି। ସେ ଏଇ ଯୋଉ ଆପଣ ନିଜେ କନଫ୍ୟୁଜଡ କି?
ମୁଁ କିଛି କନଫ୍ୟୁଜ ନାହିଁ।
ତାହେଲେ ଆପଣ ଯଦି କନଫ୍ୟୁଜ ନୁହନ୍ତି, ଆପଣ ଏତେ ମାନେ କାର୍ତ୍ତିକ ପାଣ୍ଡିଆନ ସେଣ୍ଟ୍ରିକ କାହିଁକି?
ପାଣ୍ଡିଆନ ସେଣ୍ଟ୍ରିକ ତ ମୁଁ ନୁହଁ।
ଆଉ ତାହେଲେ ଆପଣ, ମୁଁ କହୁଛି, ଏ ଯୋଉ ଆପଣ ନବୀନକୁ ଦୋଷ ଦଉନାହାନ୍ତି।
ଜଣେ କନଫ୍ୟୁଜନ ହେଲେ ଆଜ୍ଞା କନସେନ୍ଟ୍ରେସନ ବ୍ରେକ୍ ହବ। ମୁଁ ତ ଗୋଟେ କନସେନ୍ଟ୍ରେସନରେ ଅଛି, ସିଏ ଆମ ଦଳକୁ ଭାଙ୍ଗିଲେ ବୋଲି ଆଉ ମୁଁ କେମିତି?
ନା, ସିଏ ଦଳକୁ ଭାଙ୍ଗିଲେ ନା ହରେଇ ଦେଲେ?
ସବୁ ଭାଙ୍ଗିଦେଲେ, ମାନେ ତାର ନିହ ହଲେଇ ଦେଲେ।
ଏବେ ଗୋଟେ ଜିନିଷ କହିଲେ, ଲୋକ ରହିଛନ୍ତି, ମୁଁ ଟା କହିପାରୁନି, ଲୋକେ ରହିଛନ୍ତି ଅନେଇ, ସେଠି ଡିଲ୍ କରିଦେଲେ
କହ୍ନେଇ।
ଏବଂ ତାପରେ ପରେ ଯୋଉ ଡିଲ୍ ଶବ୍ଦଟା ମତେ ଟିକେ ଖାଲି ମୋ ଏଣ୍ଟିନାଟାକୁ ଏମିତି ଏମିତି କଲା ଯେ ଡିଲ୍ଟା କ'ଣ? କ'ଣ ଡିଲ୍? ସେ ତ ନାହାନ୍ତି ଆପଣଙ୍କ ରାଜନୀତିରେ, ରାଜନୀତିରୁ ଦୂରେଇ ଯାଇଛନ୍ତି।
ନାହାନ୍ତି। ନାହାନ୍ତି।
ନାଇଁ, ସେ ରାଜନୀତି, ସେ କହୁଛନ୍ତି ମୁଁ ରାଜନୀତି
ଗତକାଲି ଇଭିନିଂରେ ଶ୍ରୀ ଦେବୀ ମିଶ୍ର, ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ବବି ଦାସ ଯାଇକି ତାଙ୍କୁ ରିପୋର୍ଟ କରିଛନ୍ତି।
ଗତକାଲି?
ଗତକାଲି ନୂଆପଡ଼ାରୁ ଫେରିବା ପରେ। ଆଉ ଯୋଉ ବ୍ୟକ୍ତି କହୁଥିଲେ, କ'ଣ ସେ ଗୋଟେ ୱାର୍ଡ ଥିଲା, ଶିଖି ମନେଇ, ଶିଖି ମନେଇଙ୍କ ପାଇଁକି ବ୍ରିଟିଶର୍ସ ଓଡ଼ିଶା ଦୁର୍ଗକୁ ଅକ୍ତିଆର କରି ନେଇଥିଲେ।
ହଁ, ସଞ୍ଜୟ ଏକଥା କହିଥିଲେ ଏକଦମ।
କହିଛନ୍ତି।
ଏଟା ସମସ୍ତେ ଜାଣିଛନ୍ତି।
କହିଛନ୍ତି।
ପୁରେଇ ଦବୁ ନେଇ।
ଆଜି ତ ନିଜେ ସେ ଶିଖି ମନେଇ।
ଏ ତିନି ଜଣ ଯାଇକି କି ରିପୋର୍ଟ ଦେଲେ? କ'ଣ ହବ ସେଠି?
କଣ ରିପୋର୍ଟ ଦେଲେ ସେଠି?
କଣ ଆପଣ, ଆଚ୍ଛା, ମୋ କହିବା କଥା
ଆଜ୍ଞା ଶୁଣନ୍ତୁ, ଯୋଉ ବ୍ୟକ୍ତି ପୁରା ବର୍ତ୍ତମାନ ବି ସବୁ କବ୍ଜାରେ ରଖିଛନ୍ତି, ରାଜୁ ଢୋଲକିଆଙ୍କର ଦେହାନ୍ତ ପରେ ସେ କାହିଁ ଦିଲ୍ଲୀ ପଳେଇଲେ? ଫେରିଲେ କେବେ ନା ଯେତେବେଳେ ଜୟ ଢୋଲକିଆଙ୍କର ଏପଟେ ମିଶିବାର ଜିନିଷଟା ଫାଇନାଲ ହେଇଗଲା, ତା ଆଗ ଦିନ ଫେରିଲେ ଟି?
ସବୁ
ଆପଣ ଡଟ୍ ଯୋଡ଼ୁନାହାନ୍ତି ଆଜ୍ଞା, ଆପଣ ଟିକେ ଡଟ୍ ଯୋଡ଼ନ୍ତୁ। ଯଦି ରାଜୁ ଢୋଲକିଆଙ୍କ ଅନ୍ତେ ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଜୁ ଜନତା ଦଳ, ଏଇଟା ଆମ ପୁଅ, ରାଜୁ ଢୋଲକିଆଙ୍କ ପୁଅ କିଏ, ଆମ ପୁଅ କିଏ, ଏଇଭଳିଆ କିଛି ଡ୍ରାମାବାଜି ସେଠି ଚଲେଇଲେ, ତାଙ୍କର ସ୍ମୃତି ଉଚ୍ଚାରଣ ହେଲା, ସବୁ ଜିନିଷ ହେଲେ, ମୁଖ୍ୟମନ୍ତ୍ରୀ ସେଠିକୁ ଗଲେ, ବହୁତ ଜିନିଷ ହେଲା ନୂଆପଡ଼ାରେ, କାହିଁ ସେଇ ଦିନଠୁ ଡିକ୍ଲେୟାର କରିଦେଲନି ଇଏ ଆମର କ୍ୟାଣ୍ଡିଡେଟ୍ ବୋଲି? ଦମ ଥିଲା।
ଡିଲ୍ ହେଇଗଲା ସେଠି ଦିଲ୍ଲୀରେ?
ନିହାତି କରିଥିବେ ଆଜ୍ଞା, ନିହାତି କରିଥିବେ। ନହେଲେ କାହିଁକି ଫେରିଲେ? ଯୋଉ କୋଉ ଦିନ ଫେରିଲେ? ଯୋଉଦିନ ଜୟ ଢୋଲକିଆ ବିଜେପିରେ ମିଶିବା ଫାଇନାଲ ହେଇଗଲା, ସେଇଦିନ ଫେରିଲେ।
ଆପଣଙ୍କ ପାଖରେ ଖବର ଥିଲା, କାରଣ ଆପଣ ଯୋଉ କଥା କହିଲେ, ଦେଖ ଆଗକୁ କ'ଣ ହଉଛି।
ନିଶ୍ଚୟ।
ଆଗକୁ ଆଚ୍ଛା, ନୂଆପଡ଼ା ବାବଦରେ ଆପଣଙ୍କର ଆଗକୁ କିଛି ଖବର ଅଛି ନା ନାହିଁ?
ନିଶ୍ଚୟ। ନୂଆପଡ଼ାରେ ଆଜ୍ଞା ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ।
ତୃତୀୟ ସ୍ଥାନରେ ରହିବ।
ସେ
ଲାଭଟା କ'ଣ ହବ? ମୁଁ ସେଟା ବୁଝିପାରୁନି। ଗୋଟେ ପଲିଟିକାଲ ହାରା କରି ବୋଲି ତାକୁ ତ ମୁଁ କହିବି, ଏମିତି ତ କେହି ପଲିଟିକାଲ ସୁଇସାଇଡ୍ କରିବ କି ଯେ
ଶୁଣନ୍ତୁ ଆଜ୍ଞା, ପଲିଟିକାଲ ଲୋକ ପଲିଟିକାଲ ସୁଇସାଇଡ୍ କରିବେନି। ନନ୍ ପଲିଟିକାଲ ଏଣ୍ଟିଟି ଯେତେବେଳେ ପଲିଟିକାଲ ଏଣ୍ଟିଟି ହେବା ପାଇଁ ଚେଷ୍ଟା କରିବେ, ସେମିତି ବହୁତ ସୁଇସାଇଡାଲ ଆଟେମ୍ପ୍ଟ ନେବେ।
ଆପଣ କିଛି ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣ କିଛି ପୋଷ୍ଟ କରୁଥିଲେ, ସେ ପୋଷ୍ଟକୁ ନେଇକି ସେଠି ତାଙ୍କ ଭିତରେ ହଠାତ୍ ଆପଣ ଦିନେ କହିଲେ ଯେ ମୁଁ ତ ଏକଥା କହୁଛି, କିନ୍ତୁ ସ୍ନେହାଙ୍ଗିନୀ ଆଉ ପ୍ରମିଳା ଇଏ ତ ମୋତେ ଇଏ କରୁନାହାନ୍ତି, ସେମାନେ ମୋତେ ଡିଫେଣ୍ଡ କରୁଛନ୍ତି।
ସେ ଡିଫେଣ୍ଡ କରୁଥିଲେ।
ପୁଣି ହଠାତ୍ ସେମାନେ ଚୁପ୍ ରହିଗଲେ।
ଚୁପ୍ ନାହିଁ, ଜଣେ ତ ଆସିକି ପ୍ରେସ୍ ମିଟ୍ କଲେ।
ହଁ, କଲେ।
ଆଜ୍ଞା, ସେ ସ୍ନେହାଙ୍ଗିନୀ ମ୍ୟାଡମକୁ ଧନ୍ୟ କହିବେ ଆଜ୍ଞା।
ପ୍ରଥମେ କହିଦେଲେ ଭିକେ ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କ ମାନସ ସନ୍ତାନ। ତାପରେ ପରେ ତାଙ୍କର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଡିକ୍ଲାରେସନ ହେଇଗଲା ଜଷ୍ଟ ଏ ଡେ ଆଫ୍ଟର।
ଆପଣ ସେ ତାଙ୍କରି ଟିମ୍ରେ ଅଛନ୍ତି?
ମୁଁ ତାଙ୍କ ମୁଁ ତ ନବୀନ ବାବୁଙ୍କ ଟିମ୍ରେ ନାହିଁ, ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କ ଟିମ୍ରେ।
ଥିଲେ। ନାଇଁ, ଥିଲେ ଆପଣଙ୍କୁ ସେଇ ଟିମ୍ରେ।
ସିଏ ରଖିଥିଲେ, ମୁଁ ନଥିଲି। ଗଲା, ଏଇ ତେଲ ମାରିକିରି ହେଇଗଲେ ପ୍ରେସିଡେଣ୍ଟ। ଆଚ୍ଛା, ଦଳ ଯେତେବେଳେ ଗୋଟେ କ୍ରାଇସିସ୍ ସମୟରେ ଆଜ୍ଞା ଯାଉଛି, ତମେ ଏମିତି ଜଣେ ନେତ୍ରୀଙ୍କୁ ସଭାନେତ୍ରୀ କରିଦେଲ ଯିଏ ସେଠି ବହୁତ ଭୋଟରେ ହାରିଛନ୍ତି। କାହିଁ, ତମ ପାଖରେ ଜିତିଲା ଏମଏଲଏ ନଥିଲେ କି?
କିଏ?
ନାହାନ୍ତି କି? ଜିତିଥିବା ମହିଳା ଏମଏଲଏ ନାହାନ୍ତି କି? ବାଲେଶ୍ୱରରୁ ଅଛନ୍ତି, କଳାହାଣ୍ଡିରୁ ଅଛନ୍ତି, ସେ ବରଗଡ଼ରୁ ବି ଅଛନ୍ତି। କାହିଁ କଲନି? ମାନେ କ'ଣ ମେସେଜ ଦେବା ପାଇଁ ଚାହିଁଲ ଯେ ଆମେ ହାରିଥିବା ଲୋକଙ୍କୁ ଗୋଟେ ଆଇଡଲ ମାନିକି ଚାଲୁଛୁ, ଯେ ଏତେ ଭୋଟ ବ୍ୟବଧାନରେ ହାରିଛନ୍ତି?
ବାଲେଶ୍ୱର, ହଁ।
ଗଲା, ମାନସ ସନ୍ତାନ କରିଦେଇକି ପାଇଲେ। ତାପରେ ପରେ କହିଲେ ସେ ମୋର ପଶ୍ଚିମ ଓଡ଼ିଶାର ଝିଅ, ମୋତେ ଇଣ୍ଡିକେଟ୍ କରିକି କହିଲେ। ମୁଁ ତାଙ୍କ ସାଙ୍ଗରେ ବହୁତ ଥର ବାର୍ତ୍ତାଳାପ ହେଇଛି, ସେ ତାଙ୍କର ଦଳ ପ୍ରତି କିଛି ଅସମ୍ମାନ ନାହିଁ, ସେ ତାଙ୍କର ବ୍ୟକ୍ତିଗତ କଥା ଇଏ କହୁଛନ୍ତି। ଥରେ ସେ ମନ୍ତ୍ରୀ ବି ଥିଲେ ଆଜ୍ଞା। ଦେଖନ୍ତୁ ଆଇଡ଼ିଓଲୋଜି, ଯଦି ଥରେ ମନ୍ତ୍ରୀ ଥିଲେ, ତାପରେ ପୁଣି କେମିତି ସେଇ ଭିକେ ପାଣ୍ଡିଆନଙ୍କ ପ୍ରେସରରେ ଆସିକିରି ତୁମେ ପ୍ରେସ୍ ମିଟ୍ କରି କହିଦେଲ ଯେ ଶ୍ରୀମୟୀ ଯାହା କହୁଛନ୍ତି ମିଛ କହୁଛନ୍ତି? ମାନେ ଓଭର ନାଇଟ୍ ତୁମର ଆଇଡ଼ିଓଲୋଜି ଚେଞ୍ଜ ହେଇଗଲା, ତୁମର କଥା ଚେଞ୍ଜ ହେଇଗଲା, ତୁମର ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା। ଏ ବହୁରୂପୀ ଏଣ୍ଡୁଅ ନୁହଁ ଆଜ୍ଞା?
ଆପଣ ସୁଜାତାଙ୍କ ସହିତ କାମ କରୁଛନ୍ତି?
କାମ କରିଛି।
ଶକ୍ତି ମିଶନ?
ହୁଁ।
ଆଜ୍ଞା, ସିଏ କେମିତି?
ତାଙ୍କର ବି ପଲିଟିକାଲ ଆସ୍ପିରେସନ ବହୁତ ଥିଲା।
ଥିଲା, କିନ୍ତୁ ଏଙ୍କ ଭଳି ପୁରା ଡାଇରେକ୍ଟଲି ଇନଭଲ୍ଭ ହେଇ କେମିତି କରୁଥିଲେ?
ବାଇ ଇଲେକ୍ସନ ଆଜ୍ଞା ସେ ବହୁତ ଆକ୍ଟିଭ ହେଇଯାଆନ୍ତି।
କାହିଁକି?
ବାଇ ଇଲେକ୍ସନରେ କନସେନ୍ଟ୍ରେଟ୍ କରିଦିଅନ୍ତି ମହିଳା ଭୋଟ ବ୍ୟାଙ୍କ ଉପରେ। ଆଉ ଇଏ ତାଙ୍କର କମ୍ପ୍ଲିଟ୍ ମିଶନ ଶକ୍ତିର ମେସିନାରୀକୁ ୟୁଜ୍ କରିକିରି।
ଆପଣ ମିଶନ ଶକ୍ତିରେ ଥିଲେ?
ମୁଁ ମିଶନ ଶକ୍ତିରେ ନଥିଲି। ବାଇ ଇଲେକ୍ସନ ସମୟରେ ମୁଁ କୌଣସି ସମୟରେ ମିଶନ ଶକ୍ତିରେ ନଥିଲି। ସେଇ ଅଫିସର୍ସ ମାନଙ୍କୁ ଧମକି ଦେବା, ସେଇ ଅଫିସରମାନଙ୍କ ଥ୍ରୁରେ ଯେଉଁ MBK, CRPCM ହେଇଥିବେ ତାଙ୍କୁ ସବୁ ମାନେ ହାୟାର କରିବା, ଏସବୁ କାମ ଗୁଡ଼ାକ ସେ କରନ୍ତି।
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 ତାଙ୍କ ଏସ୍ପିରେସନ ଥିଲା ବୋଲି କେମିତି ଆପଣ କହୁଛନ୍ତି?
ମୋ ଆଗରେ କେବେ କେମିତି ମାନେ ବାଇ ମିଷ୍ଟେକ୍ ହଉ କି ଆକ୍ସିଡେଣ୍ଟାଲ ହଉ, ବାହାରି ଯାଇଛି ପାଟିରୁ କଥା।
କହିଛନ୍ତି। ଆକ୍ସିଡେଣ୍ଟାଲ କହିଲା ବେଳକୁ ମୋତେ ଭାରି ଗୋଟେ, ଆକ୍ସିଡେଣ୍ଟାଲି ଆପଣ ପଢ଼ିଲେ ଶୈଳବାଳା, ଆକ୍ସିଡେଣ୍ଟାଲି ଆପଣ ଡ୍ରାମାଟିକ୍ ସେକ୍ରେଟାରୀ, ଆକ୍ସିଡେଣ୍ଟାଲି ଆପଣ ପ୍ରେସିଡେଣ୍ଟ, ଆକ୍ସିଡେଣ୍ଟାଲି ବିଜୁ ଜନତା ଦଳ, ସବୁ ଆକ୍ସିଡେଣ୍ଟାଲ।
ସବୁ accidentally।
ଆକ୍ସିଡେଣ୍ଟାଲରେ ପୁଣି ବିଜୁ ଜନତା ଦଳରୁ ଚାଲିଗଲେ ଯେ ୟା ପରେ ଶ୍ରୀମୟୀ କହିଛି ନା, ଝଡ଼ ଉପରେ ଇଗଲ, ୟା ପରେ କୋଉ ଦଳରେ ଯୋଗ ଦେବେ?
କୋଉ ଦଳର ଆଇଡ଼ିଓଲୋଜି ମୋତେ ପସନ୍ଦ ଲାଗିବ, କୋଉଠି ମୁଁ ମାନେ ମୋ
ଅପସନ୍ ତ ଦିଟା ଆପଣଙ୍କ ଆଗରେ।
ଶୁଣନ୍ତୁ, କୋଉ ମାନେ କିଏ ମୋତେ ଅଧିକା ରେସ୍ପେକ୍ଟ ଦେବ?
ବିଜେପି।
ନାଇଁ, ବିଜେପି ଅଛି କି କଂଗ୍ରେସ ଅଛି, ମୁଁ ସେ କଥାକୁ ଯାଉନି। ମତେ
ତଥାପି ଆଜି ଆମ ଇଏ ମାନେ ପର୍ଯ୍ୟନ୍ତ ମୋର ଲାଇକଲି ବୋଲି କହିଦିଅନ୍ତୁ, ମୋର ଲାଇକଲି ବିଜେପି।
ନାଇଁ, ମୋର ଲାଇକଲି କିଛି ନାହିଁ, ସେମିତି ନାହିଁ। ମୁଁ କିଛି
ଯେତେବେଳେ ଯୋଉ ପରିସ୍ଥିତି ଆସିବ।
ମତେ ଯିଏ ସସମ୍ମାନର ସହିତ ସାଦରେ ଗ୍ରହଣ କରିବ, ମାନେ ଜାଣିବ ଯେ ଏ ପିଲାଟା ଆଉଟସ୍ପୋକନ୍, ଏ ପିଲାଟି
ଡରିବେନି କି ଆପଣ ଯେମିତି କଥା, ଇଏ କେତେବେଳେ ରାଗଲେ କୋଉ ମାନେ ଇଏ
ସେ ଶୁଣନ୍ତୁ, ଡରିଲେ ମତେ ନେବେନି, ଅସୁବିଧା କ'ଣ ଅଛି?
ଠିକ ଅଛି, ଆପଣ କିଛି ହରେଇବାର ନାହାନ୍ତି।
କ'ଣ ଆଜ୍ଞା, ରାଜନୀତି ନ କଲେ କ'ଣ ମୁଁ ବଞ୍ଚି ପାରିବିନି?
ନା, ହଁ, ତଥାପି କିନ୍ତୁ
ମୁଁ କ'ଣ ଜନ୍ମରୁ ରାଜନୀତି କରୁଥିଲି କି?
ନାଇଁ, କିନ୍ତୁ ପୁରା କଲେଜରୁ ଆପଣଙ୍କ ରାଜନୀତି ଉତ୍ତରଣଟା କଲେଜ ଯୋଉଟା ବହୁତ କମ ଲୋକ, ବାଣୀ ବିହାରରୁ ଅନେକଙ୍କର ଉତ୍ତରଣ ହେଇଛି, ମୁଁ ଜାଣିଛି ଅନେକ, ଯେମିତି ମନମୋହନ ସାମଲଙ୍କର ଉତ୍ତରଣ ହେଇଛି, କଲେଜରୁ ହେଇଛି ଅନେକ।
କଲେଜରୁ ହେଇଛି। But ମୋର UG ମୋର ବଟ୍ ୟୁଜି ବେଳେ ହେଇଯାଇଛି, ପିଜି ନୁହଁ, ୟୁଜି ବେଳେ ହେଇଯାଇଛି।
ୟୁଜି ବେଳେ ହେଇଯାଇଛି। ମୁଁ ସେଥିପାଇଁ କହୁଛି ଯେ ଏଠୁ ଆପଣ କେତେ ଦିନ ଦୂରେଇକି ରହି ପାରିବେ?
ସବୁ ଆଜ୍ଞା ମୁଁ ଛାଡ଼ି ଦେଇଛି ଈଶ୍ୱରଙ୍କ ଉପରେ। ଆପଣ ଯେମିତି କହିଲେ ଆକ୍ସିଡେଣ୍ଟାଲ, ମୁଁ କୋଉ କଥା କରିବି ବୋଲି ଭାବିନଥିଲି, ନା ଆକ୍ଟିଂ କରିବି ବୋଲି ଭାବିଥିଲି, ନା ମୁଁ ରାଜନୀତି କରିବି ବୋଲି ଭାବିଥିଲି, ନା ମୁଁ ଲେଖାଲେଖି କରିବି ବୋଲି ଭାବିଥିଲି। ସବୁ ଜିନିଷ ତାଙ୍କର ବରଦାନ।
ଦଳ ଏତେ ଇଏ ଥାଇକି ହାରିଲା, ସେଠି ଯେଉଁ ଡିଲ୍ କଥାଟି ବାର ବାର ଉଠିଲା, ଯେଉଁ ଡିଲ୍, ସେଥିରେ କ'ଣ ଲୋକସଭା ଆସନ ପାଇଁ କିଛି ଡିଲ୍ ହେଇଥିଲା ନା ବିଧାନସଭା ପାଇଁ ଲୋକସଭା କରୁ କରୁ ବିଧାନସଭା ହାରିଗଲା?
ଦେଖନ୍ତୁ, ପ୍ରଥମେ ତ ଲୋକଙ୍କୁ କନଫ୍ୟୁଜ୍ କରିଦେଲେ, ମାନେ ଗଠବନ୍ଧନ ହେବ କି ନାହିଁ ବୋଲି, କର୍ମୀମାନେ ପୁରା ଡିମୋରାଲାଇଜ୍ ହେଇଗଲେ। ଦ୍ୱିତୀୟରେ ଇଲେକ୍ସନ ସମୟରେ ବିଜୁ ବାବୁଙ୍କର ଫଟୋ ବ୍ୟାନର ପୋଷ୍ଟରରୁ ଉଡ଼ିଗଲା, ଯାହାଙ୍କ ନାଁରେ ଦଳ, ଆଙ୍କରି ଫଟୋ ସବୁଠୁ ସର୍ବାଗ୍ରେ ରହିଲା।
3 ନମ୍ବର କଥା, 40 ଜଣିଆ ଯେଉଁ କ୍ୟାମ୍ପେନ୍, ମାନେ ଷ୍ଟାର କ୍ୟାମ୍ପେନର ବାହାରିଲା, ହାର୍ଡଲି ଆପଣ ନବୀନ ବାବୁଙ୍କୁ ଆଉ ତାଙ୍କୁ ହିଁ ଦେଖିଥିବେ, ବାକି ମାନେ କୁଆଡ଼େ ଗଲେ କାହାର ଚିହ୍ନବର୍ଣ୍ଣ ପାଇବେ ନାହିଁ।
ଆଜ୍ଞା ଆଜ୍ଞା
ଚତୁର୍ଥ କଥା, ଇଏ ଷ୍ଟେଜକୁ ଚଢ଼ିବା ଆଗରୁ କର୍ମୀମାନେ ଷ୍ଟେଜକୁ ଚଢ଼ି, ମାନେ କର୍ମୀ କ'ଣ, ଯେଉଁମାନେ କଣ୍ଟେଷ୍ଟ କରୁଥିବେ ସେମାନେ ବି ଷ୍ଟେଜକୁ ଚଢ଼ି ପାରିବେ ନାହିଁ। ଇଏ ଭାଷଣ ନ ଦେବା ଆଗରୁ କେହି ଭାଷଣ ଦେଇପାରିବେ ନାହିଁ। ଇଏ ଗୋଟେ ମାନେ ଗୋଟେ ଏମିତି କ'ଣ ସେଟା ଅରା ସୃଷ୍ଟି କରିଦେଲେ ଯେ ମୁଁ ହିଁ ନବୀନ ବାବୁଙ୍କର ଉତ୍ତରାଧିକାରୀ। ଯୋଉଟା ଦେଖିଲେ ଯେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ବେଳକୁ ଗ୍ରାଫଟା ଡାଉନ୍ ହେଲାଣି, ନବୀନ ବାବୁଙ୍କୁ ଗୋଟେ ଭିଡ଼ିଓ କରିଲେ ଆଉ ସେ ସେଥିରେ କହିଲେ ଯେ ଇଏ ମୋର ଉତ୍ତରାଧିକାରୀ ନୁହଁ।
ହଁ, ସେତେବେଳକୁ ସେ ଖସିବା ହେଲାଣି। 117।
ଆଉ କିନ୍ତୁ ଏମପି କଥାରେ ମୁଁ କହିବି ଆଜ୍ଞା, ମୋଷ୍ଟ ଅଫ୍ the ଜାଗାରେ ଆମଦାନୀ ନେତାଙ୍କୁ ଏମପି ଦିଆଗଲା, ଯୋଉଟାକୁ ୱିଦିନ୍ ଏ କ'ଣ ସର୍ଟ ଟାଇମ୍ ପିରିୟଡ଼ ଆମର କର୍ମୀମାନେ ବା ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଗ୍ରହଣ କରିପାରିଲେ।
ଅପରାଜିତାଙ୍କ ପାଇଁ ମନ୍ମଥଙ୍କ ସାଙ୍ଗରେ ଡିଲ୍ ହେଲା କି?
ହେଇଥିବ ଆଜ୍ଞା, କାହିଁକିନା ଦିଲ୍ଲୀରେ ଯେତେବେଳେ ସେ ଦିଲ୍ଲୀ ଗଲେ, ଦିଲ୍ଲୀ ଯିବା ଆଗରୁ ମୋତେ କହିଥାନ୍ତେ ଯେ ରିପୋର୍ଟରେ ଆପଣଙ୍କର ଠିକଠାକ ସର୍ଭେ ରିପୋର୍ଟ ଆସୁନି, କିନ୍ତୁ ନାହିଁ ବୋଲିକି କହିପାରିଥାନ୍ତେ।
ଆସୁ?
କିନ୍ତୁ ଦିଲ୍ଲୀରୁ ଫେରିକିରି ମୋତେ କହିବାର ଅର୍ଥ ଦିଲ୍ଲୀରେ କ'ଣ ଗୋଟେ କିଛି କଥା ହେଇଥିବ, କାହା ସାଙ୍ଗରେ ହେଇଥିବ, କି କଥା ହେଇଥିବ, ଏଇଟା ଆଜ୍ଞା ମୁଁ ଯୋଉଟା ଦେଖି ନାହିଁ କହିପାରିବି ନାହିଁ।
କାରଣ କେହି ତ ବସେଇକି ତ ଡିଲ୍ କରନ୍ତି ନାହିଁ। ଡିଲ୍ ସବୁ ହାଇଏଷ୍ଟ ଲେବୁଲରେ।
ହାଏଷ୍ଟ ଲେବୁଲରେ ହେଇଥିବ, କ'ଣ ହେଇଥିବ ମୁଁ କହିପାରିବିନି।
କିନ୍ତୁ ୟା ଦ୍ୱାରା ନବୀନ ବାବୁଙ୍କର ମୋଟାମୋଟି ଆପଣଙ୍କର ଯୋଉ ବାପା, ବାପା ତୁଲ୍ୟ, ପିତୃ ତୁଲ୍ୟ ନବୀନ ବାବୁଙ୍କର ଇମେଜଟା ସାଧାରଣ ଲୋକଙ୍କ ଆଗରେ ଖରାପ ହେଇଗଲା।
ଖରାପ ହେଇଗଲା ଆଜ୍ଞା। ଖରାପ କରି
କଣ ଦେଖୁଛନ୍ତି ବିଜୁ ଜନତା ଦଳକୁ?
ଖରାପ କରିଦିଆଗଲା।
ବିଜୁ ଜନତା ଦଳ କଣ ଦେଖୁଛନ୍ତି, ରହିବ?
ବିଜୁ ଜନତା ଦଳର ଯେପର୍ଯ୍ୟନ୍ତ ସେ ଆତ୍ମଘୋଷିତ ସର୍ବେ ସର୍ବା ସବୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରିବେ, ବିଜୁ ଜନତା ଦଳର ଗତି
ଆଉ ଯଦି ତାକୁ କାଢି ଦିଆଯାଏ, ସେ ଗୋଟେ ହଠାତ୍ ଗୋଟେ କହିବେ ଆଉ He is hereby expelled, ତାହେଲେ ବିଜୁ ଜନତା ନା, ଯଦି କହିବେ ଯେ କହୁଛନ୍ତି ନା ନାହିଁ ବୋଲି, କିନ୍ତୁ କହିବେ ଯେ ଆଜିଠାରୁ ମୁଁ ତାକୁ
କରନ୍ତୁ। ଏକ୍ସପେଲ କ'ଣ କରିବେ ସେ ତ ନାହିଁ ବୋଲି କହିଦଉଛନ୍ତି ସିନା ଆଜ୍ଞା, ହସ୍ପିଟାଲରେ ଯେତେବେଳେ ପଡ଼ିଲେ, ରାଜା ସ୍ୱାଇଁଙ୍କ ଭଳିଆ ଗୋଟେ ସିନିୟର ଲିଡର ଗଲେ, ଚାହିଁଲେ ମୋ ନେତାଙ୍କୁ ଦେଖା କରିବି, ସିଏ ଦେଖା କରିପାରିଲେ ନାହିଁ। ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ସେ ଭିତରେ ବସିଥିଲେ କାହିଁକି? ଯଦି ଜଣେ ନାହିଁ, କିଏ ଆଗ ନିଜର ଆଜ୍ଞା? ରାଜା ସ୍ୱାଇଁ ଭଳିଆ ଜଣେ ବ୍ୟକ୍ତି ଯେ ଅନେକ ଥର ମନ୍ତ୍ରୀ ହେଇଛନ୍ତି, 7ରୁ 8 ଥର ବୋଧେ ଜିତିବେଣି, ମାନେ 35ରୁ 40 ବର୍ଷ, 35 ବା 40 ବର୍ଷ ତଳେ ତ ଭିକେ ପାଣ୍ଡିଆନ କି ତାଙ୍କ ସହଧର୍ମିଣୀ ନଥିଲେ। ତ ଯିଏ ଆପଣଙ୍କ ଲାଇଫରେ ପ୍ରଥମ ଆସିଛି, ଯାହାକୁ ଆପଣ ଅନେକ ଥର ବିଶ୍ୱାସ କରି ଟିକେଟ ଦେଇଛନ୍ତି, ସିଏ ନିଜର ହେଲା ନାହିଁ, ଏମାନେ ନିଜର ହେଇଗଲେ। ଏମାନେ ଆଇସିୟୁକୁ ଦେଖିବାକୁ ଯାଇପାରିବେ?
ମୁଁ ତ ସେଥିପାଇଁ କହୁଛି, ଦୋଷ କାହାର? ମୁଁ ତ ସେଥିପାଇଁ ବେଳେ ବେଳେ ମନେ ଲାଗୁଛି ଯେ ଆପଣମାନେ କାହିଁକି ଆଜ୍ଞା।
କିଛି କଥାଟା ଆଜ୍ଞା, କିଛି କଥା କହିବାକୁ ପଡ଼େ ନାହିଁ, କିଛି କଥା ବୁଝି ଯିବାକୁ ପଡ଼େ।
ବୁଝି ହୁଏ। କିନ୍ତୁ ଆପଣ ଯୋଉ ପିତୃତୁଲ୍ୟ କହିକି ଆପଣ
ମୁଁ ମୋ ସଂସ୍କାରକୁ ମୁଁ ମୋ ସଂସ୍କାରକୁ- ନାଇଁ,
ନା, ମୁଁ ପଲିଟିକ୍ସ, ମୁଁ ପଲିଟିକାଲ ପଲିଟିକାଲ ଆଙ୍ଗୁଲ ଯଦି ମୁଁ ଦେଖିବି, ପ୍ରଦୀପଙ୍କ କଥାରୁ ସେଇ କଥା, ଆପଣଙ୍କ କଥାରୁ ଆଉ ଯାହାକୁ କହିଲେ
ଦେଖନ୍ତୁ ଆଜ୍ଞା, ସେ ବ୍ୟକ୍ତି ଜଣଙ୍କର, ମାନେ ନବୀନ ବାବୁଙ୍କର ବୟସ ହେଲାଣି। ସେ ଅନେକ ଥର ଏ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଭଲ କାମ ବି କରିଛନ୍ତି। ତେଣୁକରି ତାଙ୍କ ପ୍ରତି ଆମର ପର୍ସନାଲ ଜିନିଷ ପାଇଁକି ଆମେ ତାଙ୍କୁ କାଠଗଡ଼ାରେ ଆଣିକି ଠିଆ କରିବାର କୌଣସି ମାନେ ନାହିଁ ବୋଲି ମୁଁ ଭାବୁଛି।
ମାନେ ନାହିଁ। ମୁଁ ଆପଣଙ୍କ ସହିତ ସହମତ।
ଆଜ୍ଞା।
କିନ୍ତୁ ମୁଁ ଯୋଉଟା କଥା କହିଲି, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ଆପଣ?
ଭବିଷ୍ୟତ ସେ ନ ଯିବା ପର୍ଯ୍ୟନ୍ତ କିଛି କହିହେବନି। ଆଉ ଯଦି ସିଏ ଗଲେ, ତାପରେ ଆମ ନେତାମାନଙ୍କୁ ସଂଗଠିତ ହେବାକୁ ପଡ଼ିବ। ମୁଁ ତ ଆଜ୍ଞା
ଆପଣ ତ ଗୋଟେ କ୍ଲାରିୟନ କଲ୍ ଦେଇ ଦେଇଛନ୍ତି, ସମସ୍ତେ ଏକ ହେଇଯାଅ।
କହିଛି। ମୁଁ କହିଲେ କ'ଣ ହବ ଆଜ୍ଞା? ସେଇ ଓଡ଼ିଆ ସ୍ୱାଭିମାନୀ ରକ୍ତ ତାଙ୍କ ଯୋଉ ଶିରା ପ୍ରଶିରା ବା ଧମନୀରେ ବହୁଛି, ସେଇଟା ତାଙ୍କୁ କହିବା ଦରକାର ଅଛି। ମୁଁ କହିଲେ କ'ଣ ହବ?
ଯଦି ଥାର୍ଡ ଆପଣ ଯୋଉ କଥା କହିଲେ, ଡିଲ୍ କନି ଡିଲ୍ କରିକି ଆସିଛନ୍ତି।
ହଁ, ହେଲା ତ ସେଇଆ।
ଆପଣ ଯଦି
ଆଉ ଏବେ ଆଜ୍ଞା ତୃତୀୟ ପୋଜିସନରେ ରହିବା ପାଇଁ କି ପୁରା ଚାଲିଛି ପ୍ଲାନ୍। ଆପଣ ଦେଖିବେ, ଦରକାର ପଡ଼ିଲେ ଅଦର ଡିଷ୍ଟ୍ରିକ୍ଟରୁ ନେଇକରି କ୍ୟାଣ୍ଡିଡେଟ୍ କରିଦେବେ, ଯେମିତିକି ନୂଆପଡ଼ାବାସୀ ଗ୍ରହଣ ନ କରନ୍ତୁ। ଦେଖିବେ, ଯଦି ଦରକାର ପଡ଼େ ତାଙ୍କର, ଯଦି ସେଇ ପର୍ଯ୍ୟନ୍ତ ଯାଏ କଥାଟା। ମାନେ ଆମ କର୍ମୀମାନଙ୍କୁ ଏତେ ହ୍ୟୁମିଲେଟ୍ କରା ସରିଲାଣି ଆଜ୍ଞା, ମାନେ ପୃଥିବୀରେ କୌଣସି ରାଜନୈତିକ ଦଳ ତା କର୍ମୀମାନଙ୍କୁ ଏତେ ହ୍ୟୁମିଲେଟ୍ କରିନଥିବ ଆଜ୍ଞା, ବିଲକୁଲ କରିନଥିବ। ଯାହାଙ୍କ ମୁହଁକୁ ଦେଖି, ଯାହାଙ୍କ ପାଇଁ ସମସ୍ତେ ଚୁପ୍ ଅଛନ୍ତି, ତାଙ୍କ ନାଁକୁ ବ୍ୟବହାର କରି ବାରମ୍ବାର ତାଙ୍କୁ ହ୍ୟୁମିଲେଟ୍ କରାହେଉଛି ଆଜ୍ଞା। ଆଜି କୁହାହେଇଯାଉଛି ଆଙ୍କୁ ସପୋର୍ଟ କର, କାଲି କୁହାହେଉଛି ତାଙ୍କୁ ସପୋର୍ଟ କର। ଆଜ୍ଞା, ମୋର ଗୋଟେ ପ୍ରଶ୍ନ, ଯଦି ବାଲେଶ୍ୱରରେ ଯେଉଁ କେସ୍ ହେଲା, ନବୀନ ବାବୁ ଟ୍ୱିଟ୍ କରିଦେଲେ, ନାରୀ ନେତ୍ରୀମାନେ ସବୁ ରାତି ଅଧରେ ଅନିଦ୍ରା ହେଇ ଯାଇକି ଏମ୍ସ ଆଗରେ ହଲାପଟା କଲେ। କାହିଁ ଦୁର୍ଗାପୁରର ଯେଉଁ ଘଟଣା ହେଲା, ଓଡ଼ିଆ ଝିଅ, ତା ପାଇଁ କେତେ ଜଣ ନାରୀ ନେତ୍ରୀ ବାହାରିଛନ୍ତି ଆଜ୍ଞା?
ଆରେ, ତ ବହୁତ ଭଲ କଥା, ମୋ ମନକୁ ଷ୍ଟ୍ରାଇକ୍ କରୁନଥିଲା।
କେତେ ଜଣ ନାରୀ ନେତ୍ରୀ ବାହାରିଲେ ଆଜ୍ଞା? ସିଏ ଆମ ଝିଅ ନୁହଁ? ମମତା ବାନାର୍ଜୀକୁ ଆପଣ ଠିକ୍ ଅଛି, ମମତା ବାନାର୍ଜୀ ସିଏ ବି ଅନେକ ଦିନର ଚିଫ୍ ମିନିଷ୍ଟର, ସିଏ ବି ପଲିଟିକାଲି ଗୋଟେ ହାର୍ଡକୋର ଷ୍ଟ୍ରଙ୍ଗ ଲେଡି ଜଣେ, ଠିକ୍ ଅଛି। ସିଏ କ'ଣ ଷ୍ଟେଟମେଣ୍ଟ ଦେଲେ ନଦେଲେ ସେଇଟା ତାଙ୍କ ଅଞ୍ଚଳର କଥା, କିନ୍ତୁ ଆମ ଘଟଣାଟା ଘଟିଛି, ସେଟା ତ ଆମ ଅଞ୍ଚଳର ଝିଅ ସାଙ୍ଗରେ ଘଟିଛି ନା।
କିନ୍ତୁ ଘଟଣାଟା ଘଟିଛି।
କାହିଁ ଟ୍ୱିଟ୍ ଆସିଲାନି ଆଜ୍ଞା? କାହିଁ ଟ୍ୱିଟ୍ ଆସିଲାନି? କାହିଁକି ନାରୀ ନେତ୍ରୀମାନେ ବାହାରିଲେନି?
ଏଇଟା ତ ବହୁତ ବଡ଼ କଥା ଆପଣ କହିଲେ।
ଆଇଡ଼ିଓଲୋଜିକୁ ଅନ୍ ମାନେ ଇନ୍ ପ୍ରିନ୍ସିପଲ୍ ସବୁ ଜିନିଷକୁ ସପୋର୍ଟ କରନ୍ତୁ। ଆପଣ ଦେଖିଥିବେ, ମୋତେ ଅପଶବ୍ଦ ବ୍ୟବହାର କଲାବେଳେ ଟ୍ୱିଟ୍ ଆସିନଥିଲା, କିନ୍ତୁ ଅନ୍ୟ ନାରୀ ନେତ୍ରୀମାନଙ୍କୁ ଅପଶବ୍ଦ ବ୍ୟବହାର କଲାବେଳେ ଟ୍ୱିଟ୍ ଆସିଗଲା। ଇନ୍ ପ୍ରିନ୍ସିପଲ୍ କରନ୍ତୁ ନା ଯାହା କରୁଛନ୍ତି। ଘରର ମୁରବୀ ବଡ଼ ପୁଅକୁ ଯେତେ ଭଲ ପାଇବ, ସାନ ପୁଅକୁ ବି ସେତିକି ଭଲ ପାଇବା ଦରକାର।
କଥା
ଯଦି ପାତର ଅନ୍ତର କରାଯିବ, ଅସୁବିଧାଟା ହୁଏ।
ହବ, ଅସୁବିଧାଟା ହୁଏ। ହଁ, କିନ୍ତୁ ଆପଣଙ୍କ ପଛରେ ଠିଆ ହେବେ ଯଦି ଆପଣ ଏମିତି ଗୋଟିଏ ଆସିବେ ଯେ ବାହାରକୁ ନା ମୁଁ ସଂସ୍କାର ଆଣିବି, ଯେଉଁ ଦଳରେ ଥିଲି ମୋତେ ବାହାରିବାକୁ ପଡ଼ିବ।
ଦେଖିବା, ମୁଁ ତ ବାହାରି ଯାଇଛି ଅଲରେଡ଼ି, ବାହାରିବାକୁ ପଡ଼ିବ ଆଉ କ'ଣ?
ନାଇଁ, ସଂସ୍କାର ଆଣିବା ପାଇଁ ବାହାରକୁ ଆସିବା ପାଇଁ।
ଆପଣ କୁହନ୍ତୁ, ମୋତେ ଯେଉଁ ଧମକି ଦିଆଗଲା ଭିଡ଼ିଓ ଭାଇରାଲ କରିଦେବି, କେତୋଟି ନାରୀ ନେତ୍ରୀ ଆଜ୍ଞା ବିଜୁ ଜନତା ଦଳର ଠିଆ ହେଲେ?
ବଡ଼ ଆଶ୍ଚର୍ଯ୍ୟର କଥା। ତାକୁ ପୁଣି କିଏ କହୁଥିଲେ ଯେ ମନ୍ମଥ କହୁଥିଲେ, ଯିଏ କଂଗ୍ରେସରୁ ଆସିଥିଲେ। ମୋତେ ବହୁତ ଅଜବ ଲାଗିଲା। ମୁଁ କହିବା କଥା ନୁହେଁ, ଆଉ କାହାକୁ ଦେଇକି ଯଦି ଆପଣଙ୍କୁ କିଛି ଇଏ କରିଥାନ୍ତେ, ହଁ ଯେ ଦଳ ଭିତରେ ଅଛି, ଯେ କାଲି ଆସିଛନ୍ତି ସେ ଆପଣଙ୍କୁ ଇଏ କରିବେ।
ଏଠି ଆଜ୍ଞା ଆପଣଙ୍କର ମାପ ତୌଲଟା କେବେ ଆସିଛନ୍ତି ସାର୍ ଡଜଣ୍ଟ ମ୍ୟାଟର, କିଏ ଅଧିକା ତେଲ ମାରିପାରୁଛି ଭିକେ ପାଣ୍ଡିଆନକୁ।
ଆଚ୍ଛା, ଆଉ ଗୋଟେ ବହୁତ ବଡ଼ ଚର୍ଚ୍ଚା ଭିତରେ ଥିଲା, ଆପଣ ବୋଲଗଡ଼ର ଏମଏଲଏଙ୍କ କଲର ଧରିଲେ, କ'ଣ ମାନେ ଏମିତି କ'ଣ ଘଟିଲା?
ମୋର ସେଲ୍ଫ ଡିଫେନ୍ସ ପାଇଁକି ଆଜ୍ଞା ମୁଁ ସେତିକି କରିଥିଲି।
ସେଲ୍ଫ ସେ କ'ଣ ଆପଣଙ୍କୁ ମାରିବାକୁ ଆସିଥିଲେ?
ସେ ଏତେ ଖରାପ ଅପଶବ୍ଦ ବ୍ୟବହାର କରିଥିଲେ, ଗୋଟେ ହାତାହାତି ମୁହାଁମୁହିଁ ହେଇଯିବାର ଗୋଟେ ପରିସ୍ଥିତି ସେ କ୍ରିଏଟ୍ କରିଦେଲେ, ଯୋଉଠିକି ମୁଁ ଦେଖିଲି ଯେ ଅନ୍ୟ ରାଜନେତାମାନେ ଚୁପ୍ ହେଇକି ବସିଛନ୍ତି, ଗୋଟେ ମହିଳାର ସମ୍ମାନ ଉପରେ କୋଶ୍ଚିନ୍ ଆସି ସାରିଲାଣି। ସେ ତ ଭିଡ଼ିଓ ଦେବେ ବୋଲି କହୁଛନ୍ତି, ତାଙ୍କର ଦମ୍ ନାହିଁ ଆଜ୍ଞା ଭିଡ଼ିଓ ଦେବାର, ଛାଡ଼ନ୍ତୁ ଦେଇପାରିବେନି। ସେ ଏଭଳି ଏକ ଅପଶବ୍ଦ ବ୍ୟବହାର କରିଥିଲେ, ଯଦି ଆପଣଙ୍କୁ ବି, ମାନେ ମୁଁ ମିଡ଼ିଆରେ ତ କହିପାରିବିନି, ଆପଣଙ୍କ ଘରର କୌଣସି ସ୍ତ୍ରୀ ଲୋକକୁ ବି ଆଜ୍ଞା ଯଦି କିଏ କହିଥାନ୍ତା, ମୁଁ ତ ଖାଲି କଲର ଧରିଥିଲି, ଆପଣ ବାଡ଼େଇ ପକେଇଥାନ୍ତେ ଆଜ୍ଞା।
ସ୍ୱାଭିମାନ, ଏ ସ୍ୱାଭିମାନ କଥା ଅନେକ ଥର
ଆଜ୍ଞା, ଆମେ ଛାତ୍ର ରାଜନୀତିରୁ ଆସିଛୁ, କ୍ୟାଣ୍ଟିନ୍ 2 ଦିନ ବନ୍ଦ ହେଇଗଲେ ଷ୍ଟ୍ରାଇକ୍ କରିକି ରାଜନୀତି ଶିଖିକି ଆସିଛୁ। ଆମେ ଘରେ ବସିକି ରାଜନୀତି କରିନୁ। ଛାତ୍ର ରାଜନୀତିରୁ ଯେଉଁମାନେ ଆସିଛନ୍ତି ଆଉ ପରେ ଇମ୍ପୋର୍ଟ ହେଇଛନ୍ତି, ତାଙ୍କ ଭିତରେ ଆଜ୍ଞା ଆପଣ ବହୁତ ଫରକ ବାରିପାରିବେ।
ଗୋଟେ ଆଶଙ୍କା ଭିତରେ ଅଛନ୍ତି ଯେ ଏ ଦଳଟିର ଭବିଷ୍ୟତ ଅନ୍ଧାର।
ମୋତେ ଦୁଃଖ ଲାଗୁଛି, ଏଇ ଦଳ ପାଇଁ ଆମେ ସମୟ ଦେଇଛୁ, ଶ୍ରମ ଦେଇଛୁ। ମୁଁ ଛୁଆକୁ ଅନେକ ଥର, ମୋ ଝିଅଟା ଯେତେବେଳେ ଛୋଟ ଥିଲା ଆଜ୍ଞା, କେତେ ବାଇ ଇଲେକ୍ସନ୍, କେତେ କ'ଣ ବହୁତ ଜିନିଷ ଆଜ୍ଞା, ଆମ ପରିବାର ବି ସଫର କରିଛି ନା ମୁଁ ଯେତେବେଳେ ସମୟ ଦେଉଥିଲି। ତ ଏତେ କଲା ପରେ ବି ଯଦି ଦଳଟା ଆଖି ସାମ୍ନାରେ ଆଜ୍ଞା ଭାଙ୍ଗିଯିବ, ଆପଣଙ୍କୁ କଷ୍ଟ ହେବନି? ଘରଟା ଭାଙ୍ଗିଗଲେ।
କେବଳ ଜଣଙ୍କୁ ଦାୟୀ କରିବେ, ସେ ହେଉଛନ୍ତି ପାଣ୍ଡିଆନ, ଆଉ କେବେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବେ?
ସିଏ ତ ମୋର ବାପ ତୁଲ୍ୟ, ପିତୃତୁଲ୍ୟ। ମୁଁ ଆପଣଙ୍କୁ କହିଲି ନା, କିଛି କଥା କହି ହୁଏ ନାହିଁ, ବୁଝିଯିବାକୁ।
ମୁଁ କିନ୍ତୁ ବାରମ୍ବାର ହଉଛି, ଘରର ମୁରବୀ ପିତୃ ହୁଅନ୍ତୁ କି ମାତୃ ହୁଅନ୍ତୁ, ଯଦି ସିଏ ସଜାଡ଼ିବାକୁ ନ ଚାହିଁବେ, କେହି କରିପାରିବେ ନାହିଁ।
କେହି କରିପାରିବେନି।
ତେଣୁ ବିଟୱିନ୍ ଦି ଲାଇନ୍ସ, ଦର୍ଶକ ବନ୍ଧୁ, ବିଟୱିନ୍ ଦି ଲାଇନ୍ସ ହେଉଛି ଯେଉଁ ଦଳ ପାଇଁ ସେ ଶ୍ରମ ଦେଇଛନ୍ତି, ସମୟ ଦେଇଛନ୍ତି, ପରିବାରକୁ ଉପେକ୍ଷା କରିଛନ୍ତି, ସେଇ ଦଳ ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ ପତନ ମାର୍ଗୀ। ଏବଂ ସେ ଆଉ ଗୋଟେ ବହୁତ ବଡ଼ କଥା କହିଲେ, ନୂଆପଡ଼ାରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବା ପାଇଁ ସବୁ ପ୍ରକାର ଡିଲ୍ କରିସାରିଛି। ଯଦି ହୁଏ, ଯଦି ମୁଁ ଜାଣେନି, ଇଏ ଭବିଷ୍ୟବାଣୀ ନଭେମ୍ବର 14ରେ ତାର ରୂପରେଖ ଜଣାପଡ଼ିବ, କିନ୍ତୁ ଯଦି ତାହା ହୁଏ, ଭବିଷ୍ୟବାଣୀ ଯଦି ସତ ହୁଏ, ତେବେ ଆପଣ କ'ଣ କହିବେ, ମନେ ରଖିବେ? ଆଉ ଆଜି ଯାହା କହିଲେ ସେ ସମ୍ପର୍କରେ ଆପଣଙ୍କର ମତାମତ ଅବଶ୍ୟ ରଖିବେ। ଏବଂ ମୁଁ ଅନୁରୋଧ କରିବି ଶ୍ରୀମୟୀଙ୍କୁ, ସେ ତାର ଯଦି ଜବାବ ଦେବେ ଏକଦମ, ଯେଉଁମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ, ସେ କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଅନେକ କଥା ସେ ଆଜି କହିଛନ୍ତି, ପ୍ୟାରୀ ମହାପାତ୍ରଙ୍କ ସମ୍ପର୍କରେ କହିଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ସମ୍ପର୍କରେ କହିଛନ୍ତି, ପାଣ୍ଡିଆନଙ୍କ ସମ୍ପର୍କରେ କହିଛନ୍ତି, ସୁଜାତାଙ୍କ ସମ୍ପର୍କରେ କହିଛନ୍ତି, ଆଉ ଜଣେ IPS officer ଯାହାଙ୍କ ନାଁ ସେ ଧରିନାହାନ୍ତି, କାରଣ ସେ ଚାକିରିରେ ଅଛନ୍ତି। ସୌଜନ୍ୟ ଏବଂ ଶାଳୀନତା ଦୃଷ୍ଟିରୁ ସେ ସେମାନଙ୍କୁ ଆଣିନାହାନ୍ତି ବିବାଦ ଭିତରକୁ, କିନ୍ତୁ ଶିଖି ମନାଇଙ୍କ କଥା କହିଛନ୍ତି। ଏବଂ ଏଇ ଶିଖି ମନାଇ ହିଁ ଜଣେ ନୁହନ୍ତି, ସେଠି ଶିଖି ମନାଇ ଦୁଇ ଜଣ ଥିଲେ। ଇଏ ଶିଖି ମନାଇ ଭରପୁର ବିଜୁ ଜନତା ଦଳ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଉଚ୍ଚାରଣ କରିବାର ସାହସ ଆସିନାହିଁ, ସେଇମାନେ ଦେଖୁଥିବେ ତାଙ୍କରି ଦଳ କେମିତି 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 ପୁରା ପତନମୁଖୀ ହେଇଯିବ। ଧନ୍ୟବାଦ।
ନମସ୍କାର।
ମୁଁ ଆଶା କରିବି ଆପଣଙ୍କର ଭବିଷ୍ୟତ, କାରଣ ଆପଣ ଯେହେତୁ ଛାତ୍ର ରାଜନୀତିରେ ଆସିଛନ୍ତି, ମୁଁ ସବୁବେଳେ ଚାହିଁବି ଆପଣ ଆଗକୁ ଯାଆନ୍ତୁ।
Thank you. ଆଜ୍ଞା ଆଜ୍ଞା
କେଉଁ ଦଳକୁ ବାଛିବେ ନ ବାଛିବେ ସେଟା ଆପଣଙ୍କର ପ୍ରିରୋଗେଟିଭ୍, କିନ୍ତୁ ଆପଣ ନିର୍ଲିପ୍ତ ରୁହନ୍ତୁ ନାହିଁ, ଆଗକୁ ଯାଆନ୍ତୁ, କାହିଁକିନା ଆପଣଙ୍କ ସ୍ୱର ଭିତରେ ସ୍ୱାଭିମାନ ଅଛି। ମୁଁ ଆଶା କରିବି ଯେ ଶ୍ରୀମୟୀ ମିଶ୍ର ପୁଣି ଥରେ ଗୋଟେ ପ୍ରତ୍ୟାବର୍ତ୍ତନ ମୋଡ଼କୁ ଆସିବେ ଏବଂ ଆପଣମାନଙ୍କୁ ପୁଣି ଏମିତି ସୋସିଆଲ ମିଡ଼ିଆରେ ଏମିତି ଏମିତି ଉପାଖ୍ୟାନ ଶୁଣେଇବେ, ସୂର୍ପଣଖା, ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ଏମିତି ଯେମିତି ଆପଣଙ୍କୁ ପୁଣି ଛୁଇଁବ ଯେ ମୁଁ କେବଳ ଗୋଟିଏ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଦଳ କଥା କହୁନି, ମୁଁ ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥା କଥା କହୁଛି। ଏ ରାଜନୈତିକ ବ୍ୟବସ୍ଥାରେ ସଂସ୍କାର ଆସିବା ନିହାତି ଜରୁରୀ, ସେ ଯେକୌଣସି ଦଳ ହେଇଥାଉ ନା କାହିଁକି। ମୋର ଏଇଟା ଗୋଟିଏ ବଡ଼ ବିଶ୍ୱାସ। ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ଶ୍ରୀମୟୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ତାଙ୍କ ଭବିଷ୍ୟତ ପାଇଁ ଏବଂ ଧନ୍ୟବାଦ।
Thank you sir. ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।